କୋଉଠିକାର ସମୟ ଜ୍ଞାନ ବୋଲି କିଛି ନାହିଁ। ତାକୁ ବାରମ୍ବାର କହିଥିଲି ବର୍ତ୍ତମାନ ମୁଁ ହସ୍ପିଟାଲ ବାହାରିବି, ହେଲେ ଦେଖ ସକାଳ ପହରୁ ବାବୁ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଯୋଉ ଦିନଠାରୁ ଜାଣିଲାଣି ସେ ଜଜ୍ ସାହେବଙ୍କ ପୁଅ ବୋଲି, ତା ମୁହଁଟା ଯେମିତି ଦିନକୁ ଦିନ ବଢିବାରେ ଲାଗିଛି। ନିଜକୁ ଯେମିତି କୋଉ ଗଜପତିର ନାତୁଣୀ ଜୋଇଁ ବୋଲି ଭାବିଲେଣି। ଏବେ ଯଦି ମୋ ସାମ୍ନାରେ ପଡ଼ନ୍ତା ତାହେଲେ ପିଟି ପିଟି ତା ନାଚ ପଡ଼ିଆ ଏକାଥରେ ଛଡ଼େଇ ଦିଅନ୍ତି। ଇଡିଏଟ୍ କୋଉଠିକାର।
ଆରେ କାହିଁକି ଯେମିତି ଆମର ଅଯଥା ବିରକ୍ତ ହଉଛି କହିଲୁ?
ଅଯଥା ଅଯଥା କଣ? ନାଇଁ ନାଇଁ, ଅଯଥା କଣ? ତାକୁ ମୁଁ ବାରମ୍ବାର କହିଥିଲି ଆଜି ଆମେ ହସ୍ପିଟାଲ ଯିବୁ, ତେଣୁ କିଛି ଦିନ କାମ ବନ୍ଦ କରି ସେ ଘରେ ରହିବ। କାହିଁକି ନା ବାପାଙ୍କୁ ଭରସା କରି ଘର ଦ୍ୱାର ଛାଡ଼ି ମୁଁ ଏକୁଟିଆ ଯାଇପାରିବିନି। ମତେ ପୁଣି ହସ୍ପିଟାଲରେ ତୋ ସହିତ କିଛି ଦିନ ରହିବା ପାଇଁ ପଡ଼ିବ। ହେଲେ ଦେଖ ସକାଳୁ ବାବୁ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାର ଦେଖା ହିଁ ନାହିଁ।
ଆରେ କୁଆଡ଼େ ଯାଇଥିବ, ଆସିଯିବନି? ଡେରି ହଉଛି, ଚାଲ ଆମେ ଯିବା, ନହେଲେ ସେଠି ସୁମନ ସେଠି ବ୍ୟସ୍ତ ହେଇ ପଡ଼ିବ।
କେମିତି? ତୁ ଦେଖୁଛୁ ପରା ଘରେ ବାପା ବି ନାହାନ୍ତି, ଘର ଦ୍ୱାର ଖୋଲା କରି ଆମେ ଦି ଜଣ ଚାଲିଯିବା ନା କଣ?
ଆମେ ଭିତରକୁ ଯାଇପାରିବୁ?
ଜଜ୍ ବାବୁ ଆପଣ ଆସନ୍ତୁ ଆସନ୍ତୁ, ନମସ୍କାର। ଆପଣ ହଠାତ୍ ଏମିତି?
ହଠାତ୍ ଅବଶ୍ୟ ତମର ମତାମତ ନ ନେଇ ଆମେ ଆସିବାଟା ଏଟା ଠିକ୍ ହେଇନି। କାଳେ ତମେ ମନା କରିଦେବ, ସେ ଭୟରେ ନ ଜାଣି ଆମେ ଆସିଯାଇଛୁ।
ହେଲେ ଆପଣ ଏଠି କାହିଁକି ଆସିଛନ୍ତି?
ନାଇଁ ଝିଅ ନାଇଁ, ତମେ କିଛି ଚିନ୍ତା କରନି। ଆମେ ଟିକେ ଖାଲି ଆମ ପୁଅକୁ ଦେଖା କରି ଏଠୁ ଚାଲିଯିବୁ।
ଆରେ ଆରେ, ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଏଇଟା ତ କିଛି ଅସଙ୍ଗତ କଥା ନୁହେଁ। ସତ କଥା ଜାଣି ସାରିଲା ପରେ ଆମେ ତ ବିଚଳିତ ହେଇ ପଡ଼ିଥିଲୁ, ଆଉ ଆପଣ ତାଙ୍କର ବାପା ମା।
ହେଲେ ବର୍ତ୍ତମାନ ଆପଣଙ୍କ ପୁଅ ଘରେ ନାହିଁ।
ଘରେ ନାହିଁ? କୁଆଡ଼େ ଯାଇଛି ସିଏ?
ସେ କଥା ଆମେ ଜାଣିନୁ।
ହୁଏତ ଆଉ କିଛି ସମୟ ପରେ ଫେରି ଆସିପାରନ୍ତି।
କ୍ଷମା କରିବେ, ସେଇ କିଛି ସମୟ ଆପଣଙ୍କୁ ମୁଁ ଘରେ ରହିବା ପାଇଁ କହିପାରିବିନି, କାହିଁକି ନା ଆଜି ମୋ ଭାଇର କିଡନୀ ଅପରେସନ ହବ, ଆଉ ଆମେ ବର୍ତ୍ତମାନ ହସ୍ପିଟାଲ ବାହାରିଛୁ।
କିନ୍ତୁ ଆମେ ଶୁଣିଥିଲୁ ଅପରେସନ।
ହଁ, ପ୍ରତି ମାସରେ ମୋ କିଡନୀ ଡାୟାଲିସିସ୍ କରାଯାଉଥିଲା, ଏବେ ମୋ ଗୋଟେ କିଡନୀ ମିଳିଯାଇଛି।
ସେଥିପାଇଁ ତ ଲକ୍ଷାଧିକ ଟଙ୍କା ଦରକାର ପଡ଼ିବ। ଏତେ ବଡ଼ ଟଙ୍କା ଯୋଗାଡ଼ କର କୋଉଠୁ?
ନାଇଁ ନାଇଁ, ସେଥିପାଇଁ ଆମକୁ କିଛି କରିବା ପାଇଁ ପଡ଼େନି, କାହିଁକି ନା ଗୋଟେ ଲୋକ ମରିବା ପୂର୍ବରୁ ତା କିଡନୀ ଦାନ କରି ଯାଇଛି। ଆଉ ଆପଣ ତ ଜାଣିଛନ୍ତି ପ୍ରିୟାର ଭାଇ ସୁମନ୍ତ, ସେ ହେଉଛନ୍ତି ମୋ ଭାଇଙ୍କର ସାଙ୍ଗ, ତେଣୁ ସେଇ ଦୃଷ୍ଟିରୁ ସେ ମୋ ଭାଇଙ୍କ ପାଇଁ ଗୋଟେ କିଡନୀର ବ୍ୟବସ୍ଥା କରିଦେଇଛନ୍ତି।
ହେଲେ ଅପରେସନ ଆଉ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତ ଅନେକ ଗୁଡ଼ିଏ ଟଙ୍କା ଦରକାର ପଡ଼ିବ।
ହଁ, ସେଇଟା ସତ କଥା, ହେଲେ ସେଇଟା ମୁଁ ମ୍ୟାନେଜ କରିନେବି।
ସେ କେମିତି ମ୍ୟାନେଜ କରିବ? ତମ ବିଷୟରେ ତ ମୁଁ ଅଳ୍ପ ବହୁତ ଜାଣିଛି।
ଦେଖନ୍ତୁ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଟଙ୍କା ଯୋଗାଡ଼ କରିସାରିଛି।
ମିଛ, ସୁଧୁ ଡାହା ମିଛ। ଏ ଘର ତ ସବୁବେଳେ ଫାଙ୍କା, ଟଙ୍କା କୋଉଠୁ ଆସିଲା? ଯଦି ତୋ ପାଖରେ ଟଙ୍କା ଅଛି, ମୁଁ ମଦ ପିଇବା ପାଇଁ କେତେ ଡହଳ ବିକଳ ହେଇ 100 ଟଙ୍କା ମାଗୁଛି, କାହିଁ ମତେ ଦଉନୁ?
ବାପା, ତମର କଣ ସମୟ ଅସମୟ ବୋଲି କିଛି ନାହିଁ, ଯେତେବେଳେ ଯାହା ଚାହୁଁଛ ସେ କଥା କହିଯାଉଛ।
ଓ ବଡ଼ ବାବୁ, ବଡ଼ ବାବୁ ଏଣି ଆସିଛନ୍ତି ବୋଧେ।
ସେମାନେ ହେଉଛନ୍ତି ଆମଙ୍କ ବାପା ବୋଉ।
ଓ ଜସରା, ନମସ୍କାର ନମସ୍କାର। ଆଜି ଗୋଟେ ମୋଟା ଅଙ୍କର ଯାହାହେଲେ ମିଳିବ।
ବାପା,
କଣ ବାପା, ତତେ କେବଳ ବଡ଼ ପାଟି କରି ଆସ? ମୋ ପାଟିରେ କଣ ବିଣ୍ଡା ମେଳ ହେଇଛି?
ବାପା, ଦେଖନ୍ତୁ, ଦୟାକରି ଆପଣମାନେ ଏଠୁ ଚାଲିଯାଆନ୍ତୁ, କାରଣ ଆପଣମାନେ ମୋ ଘରେ ଠିଆ ହେଇ ଏମିତି ଅପମାନିତ ହୁଅନ୍ତୁ ଏକଥା ମୁଁ କେବେ ଇଚ୍ଛା କରିପାରିବିନି। ଦୟାକରି ଚାଲିଯାଆନ୍ତୁ।
ନାଇଁ ନାଇଁ, ଆମେ ଚାଲିଯିବୁ। ହେଲେ ତମେ କିଛି ମନେ କରିବନି ଝିଅ। ଏତିକି ଟଙ୍କା ତମେ ରଖ, ହୁଏତ ଅପରେସନ ଖର୍ଚ୍ଚ ଦରକାର ପଡ଼ିବ।
ନାଇଁ, ଦେଖନ୍ତୁ, ମତେ କ୍ଷମା କରିବେ, ଆପଣଙ୍କ ଠାରୁ ଏଇ ଟଙ୍କା ମୁଁ ଗ୍ରହଣ କରିପାରିବିନି।
ମନା କରିନି ଝିଅ, ଏଇ ଟଙ୍କା ତମ ପ୍ରତି କିଛି ସ୍ନେହ ଶ୍ରଦ୍ଧା ବୋଲି ଧରିନିଅ।
ଦେଖନ୍ତୁ, ମୁଁ ଆପଣଙ୍କର କୋଉ ଆତ୍ମୀୟ ନା ଜ୍ଞାତି କୁଟୁମ୍ବ ହେଇଛି ଯେ ଆପଣ କୋଉ ସମ୍ପର୍କକୁ ଆଧାର କରି ମୋ ସହିତ ଏମିତି ସ୍ନେହ ସଦା ଭଲ ପାଇବା ବାଣ୍ଟିବା ପାଇଁ ଆସିଛନ୍ତି? ତା ଛଡ଼ା ମୁଁ ବୁଝିପାରୁନି ମୋ ଘରକୁ ଆସିବା ବେଳେ ଆପଣ ଏତେ ଟଙ୍କା ସାଥିରେ ନେଇକିରି କଣ ପାଇଁ ଆସିଛନ୍ତି? କଣ ମୋ ଦାରିଦ୍ରତାକୁ ଆପଣମାନେ ଉପହାସ କରୁଛନ୍ତି?
କେମିତି ତମେ ଏକଥା କହିପାରୁଛ? ଯିଏ ବ୍ୟକ୍ତିଗତ ଭାବେ ଅନ୍ୟର ଦୟାକୁ ବାଧ୍ୟ କରି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି, ସେ ଅନ୍ୟର ଦୟାକୁ କେମିତି ସାହସ କରିପାରିବ?
ଆପଣ ବୋଧେ ଭୁଲି ଯାଉଛନ୍ତି, ଯୋଉଦିନ ଆପଣଙ୍କ ସର୍ତ୍ତରେ ମୁଁ ରାଜି ହେଇଥିଲି ସେଦିନ ମୁଁ ଆପଣଙ୍କୁ ଗୋଟେ କଥା କହି ଆସିଥିଲି। ମନେ ପଡୁଛି ଆପଣଙ୍କର ସେଇ କଥା?
ମନେ ଅଛି, ସବୁ ମନେ ଅଛି। ହେଲେ ତଥାପି ଏ ଟଙ୍କାଟା ତମେ ରଖ,
ନା,
ଖୁସି ମିଳିବ।
ଦେଖନ୍ତୁ, ଆପଣଙ୍କୁ ଖୁସି କରିବାକୁ ଯାଇ ମୁଁ କାହିଁକି ମୋ ମାନବିକତାକୁ ବଳି ପକେଇଦେବି। ମୁଁ ମାନୁଛି ଆପଣଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ଆଉ ସେଦିନ ମୁଁ ଇଚ୍ଛା କରିଥିଲେ ମୋ କ୍ଷତିପୂରଣ ପାଇଁ ମୁଁ ଲକ୍ଷେ ଟଙ୍କା ଦାବି କରିପାରିଥାନ୍ତି। ସେଦିନ ଯଦି ମୋ ମାନବିକତାକୁ ଆପଣ ସମ୍ମାନ ଦେଇଥିଲେ, ତାହେଲେ ଆଜି ସେଇ ମାନବିକତାରେ କଳଙ୍କ ଲଗାଇ ଦେବା ପାଇଁ ଚାହୁଁଛନ୍ତି କଣ ପାଇଁ?
ସେଥିପାଇଁ ତ ତମେ ମୋ ପାଖରେ ମହାନ ହେଇଯାଇଛ। ଓହୋ, ମୁଁ ତମକୁ କେମିତି ବୁଝେଇ ମୁଁ ବି ଚିନ୍ତା କରିପାରୁନି। ଏ ବାବୁ, ଅନ୍ତତଃ ତମେ ମୋ ପକ୍ଷ ହୋଇ ତମ ଭଉଣୀ ଟିକେ ବୁଝେଇ ଦିଅ।
ଏଇଟା କିଛି ଠିକ କଥା ନୁହେଁ। ଆପଣ ତ ଜଣେ ସାଧାରଣ ମଣିଷ ନୁହନ୍ତି, ଜଣେ ବିଚାରପତି। ହୃଦୟ ସହିତ ବିଚାର କରି ଦେଖନ୍ତୁ, ଏଭଳି ଏକ ପରିସ୍ଥିତିରେ ଆପଣଠାରୁ ଅର୍ଥ ଗ୍ରହଣ କରିବାଟା ଆମ ପାଖେ କଣ ଶୋଭନୀୟ ହବ?
ନା, ନିଅ ସେ ଟଙ୍କା। ତମେ ସବୁ କେହି ନ ନିଅ, ନିଜର ମାନବିକତା ଆଉ ମଣିଷ ପଣିଆକୁ ଚାଟି ଖାଅ। ହେଲେ ମୁଁ ତ ମଦୁଆଟେ, ମୋର ନା ଅଛି ମଣିଷ ପଣିଆ ନା ମାନବିକତା। ମୁଁ ସେ ଟଙ୍କା ନେବ ବାବୁ, ସେ ଟଙ୍କା ମତେ ଦିଅ।
ବାପା, ଟଙ୍କା ଫେରା। ମୁଁ କହିଲି ଟଙ୍କା ଫେରାଅ। ବାପା, ମୁଁ କହିଲି ଟଙ୍କା ଫେରାଅ।
ତାହେଲେ ଏବେ ଆସୁଛୁ ଆମେ।
ଯାଆନ୍ତୁ, କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଯଦି ଏବେ ଇଚ୍ଛା କରିବେ ତାହେଲେ ବିନା ଅର୍ଥରେ ଆପଣଙ୍କ ପୁଅକୁ ଆପଣ ସାଙ୍ଗରେ ନେଇ ଯାଇପାରିବେ। କାହିଁକି ନା ମୁଁ ବୁଝି ସାରିଛି ମୋର ଯାହା କ୍ଷତି ହେଇଛି ତାହା କେବେ ଭରଣ ହେଇପାରିବନି। ତେଣୁ ମୁଁ କାହିଁକି ଆପଣଙ୍କୁ ଆଉ ଏମିତି ଅଶାନ୍ତିରେ ଜାଳିବି? ମୁଁ ଅନୁଭବ କରିପାରୁଛି 25 ବର୍ଷ କାଳ ଆପଣଙ୍କ ପୁଅକୁ ଆପଣଙ୍କ ଠାରୁ ଦୂରେଇ ରଖି ଆପଣ କେମିତି ଜଳି ଜଳି ଅଧା ପୋଡ଼ା ହେଇଯାଇଛନ୍ତି। ତେଣୁ ମୁଁ ଆପଣଙ୍କୁ ଆଉ କଣ ସମ୍ପୂର୍ଣ୍ଣ ଭାବରେ ଜାଳିଦେବା ପାଇଁ ଇଚ୍ଛା କରିବି? ଦେଖନ୍ତୁ, ଆପଣଙ୍କ ପୁଅକୁ ଆପଣ ନେଇ ଯାଆନ୍ତୁ, ବରଂ ମତେ ଏଥିରୁ ଟିକେ ମୁକ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ ମତେ।
ନା, ମୁଁ ତମକୁ ମୁକ୍ତି ଦେଇପାରିବିନି। କେମିତି ଦେବି? ବିଚାର ପରା ମୁଁ ନିଜେ କରିଛି। ସ୍ୱାର୍ଥପର ସାଜି ନିଜ ବିଚାରକୁ କଳୁଷିତ କରି ମୁଁ କଣ ନିଜେ ସହିପାରିବି? ନା, ମୁଁ ପାରିବିନି। ମୋ ବିବେକ କଣ ମତେ ଧିକ୍କାର କରିବନି? ରାମ ଏଇଠି ରହିବ ଚୁକ୍ତିର ଶେଷ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଆଜି ଅନୁଭବ କରିବି, ମୁଁ କୌଣସି ନାରୀ ରୂପୀ ରାକ୍ଷସୀ ପାଖରେ ଅତ୍ୟାଚାରିତ ହୋଇନି, ବରଂ ନାରୀ ରୂପୀ ଦେବୀ ପାଖରେ ଅଧିକ ପଡ଼ି ମୋ ଆଶୀର୍ବାଦ ଭିକ୍ଷା କରୁଛି। ଶାନ୍ତି ମିଳିଗଲା ମତେ, ମନ ବୁଝିଗଲା, ମୋର ମନ ବୁଝିଗଲା। ଆସ ଯିବା ବେଳକୁ, ଆସ ଯିବା।
ଶୁଣନ୍ତୁ, ମୁଁ ମାନୁଛି ଆପଣ ମୋ ବାପା ମା ନୁହନ୍ତି, ହେଲେ ଆପଣମାନେ ମୋ ବାପା ମାଙ୍କ ବୟସର। ଆଜି ମୋ ଭାଇଙ୍କର କିଡନୀ ଅପରେସନ ହବ, ତେଣୁ ମୁଁ ଚାହୁଁଛି ଆପଣମାନେ ଏଠୁ ଯିବା ପୂର୍ବରୁ ମୋ ଭାଇକୁ ଆଶୀର୍ବାଦ ଦେଇ ଦେଇ ଯାଆନ୍ତୁ।
ଭଗବାନ କରନ୍ତୁ ତମ ଅପରେସନ ସକ୍ସେସ୍ ହଉ ଆଉ ତମେ ସୁସ୍ଥ ହେଇ ଘରକୁ ଫେରି ଆସ।
ସୁଖର ଲବଣ ଦୁଃଖରେ ଭାସୁଛି, ଲୁହର ଲୁହାଠୁ ବେଶୀ। ଭାଗ୍ୟର ଖେଳରେ ହାରିଗଲା ପରେ ଜୀବନର ଖୁସି ଯାଇଛି ରୁଷି।
ରକତ ରକତ ଝରି ମତ କାନ୍ଦୁଛି ଗୁମରି ଗୁମରି।
ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା।
ସବୁବେଳେ ସେ ହୋମିଓପାଥିକ ଔଷଧ ବାହାର କରି ଇରେ ପୁଡ଼ିଆ କରି ଚାଲୁଛନ୍ତି। କିରେ, ରୋଗୀ ଆସିଲେ କଣ ପୁଡ଼ିଆ କରି ଦେଇ ହବନି? ବାପା
ଶଳା ସେ ପଦିଆ ସାରଙ୍କ ପାଇଁ ଜର ଔଷଧ ତିଆରି କରିଥିଲି, ଭୁଲରେ ଝାଡ଼ା ଔଷଧ ମିଶିଗଲା। ବେ କେତେ ନଷ୍ଟ ହେଲା ଜାଣିଛୁ ନା? ବେ କଣ ପାଇଁ ଡାକୁଛୁ?
କଥାଟା ପୁରା ଅଳିଆ ହେଇଯାଇଛି ବାପା।
ବେ କୋଉ କଥା?
ଇଏ ନାଇଁ, ତମେ ଯଦି ଚାହିଁବ ଇଏ ତାହେଲେ ସେ ଅଳିଆ ପୁରା ସଫା ହେଇଯିବ।
ବେ କଥାଟା କଣ କହୁନ?
କଥାଟା ଯାଇ ମୁଁ କଣ ତମକୁ କହିନି?
ତା ଶଳାକୁ ବୁଲେଇ କରି ଦେବି ଦି ଚାପଡ଼ା। ବେ କୋଉ କଥା? ବେ ତୋ ମୁଣ୍ଡ ଠିକ ଅଛି ନା ବେ?
କଥା ହେଉଛି ସେଇ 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 ଆସିଛି।
କେଇ ବେ କିଏ ଆସୁଛି?
ସେଇ ତ ଜଣେ, କିଏ ପୁଣି ପଚାରୁଛ କଣ?
ବେ ମୁଁ ପା ତତେ ସେଇ କଥା ପଚାରୁଛେ। ଶଳାକୁ ପିଟି ଦେବି ଗୋଟେ ପାହାର, ଏକାଥରେ ମୁହଁ ବନ୍ଦ ହେଇଯିବ। ବେ ସେଇ ସେଇ ହଉଛି କଣ ବେ? ବେ କିଏ ଆଉଛି ବେ?
ଇଏ ମାରୁନ, ଇଏ ମାର। ମୁଁ କଣ ମନା କରୁଛି? ହେଲେ ମୁଁ କଣ କରିବି? ମୁଁ କଣ ତାକୁ ଆସିବାକୁ କହିଥିଲି? ସିଏ ତ ତା ମନକୁ ଆସିଲା। ଇଏ ଏଥିରେ ମୋର ଦୋଷ କଣ?
ଏବେ ହାରାମଜାଦା, ବେ ହାରାମଜାଦା, ମାରିବି ଗୋଟେ ଗୋଇଠା, ଏକାଥରେ ତୋ ମୁହଁରୁ ବନ୍ଦ ହେଇଯିବ କଥା। ବେ ସେଇ ସେଇ କଣ ହଉଛି ବେ? ବେ ସେଇ ଜଣକ କିଏ?
ସିଏ କିଏ? ଇଏ ମୁଁ ଯଦି ତମକୁ କହିନି ତାହେଲେ ଏତେବେଳେ ଯା ମୁଁ ତମକୁ କଣ କହୁଥିଲି?
ବୁଢା ଡିମ୍ବ କହୁଛୁ।
ନା ବାପା ନା, ସିଏ ଢିମ୍ବ ଖାଏନି।
ଆଉ
ଇଏ ଭାକୁର ମାଛରେ ତାର ଭାରି ଲୋଭ। ଶୀଘ୍ର ଟଙ୍କା ଦିଅ, ମୁଁ ଯାଇ ମାଛ ନେଇ ଆସେ।
ବେ ହଁ ଯେ କିଏ ଖାଇବ?
ସିଏ ଖାଇବ, ତା ସାଥିରେ ଆମେ ବି ଖାଇବୁ।
ପିଟି ଦେବି। ବେ ଖାଲି ସେଇ ସେଇ ହଉଛି। ବେ ଆମ ଘରକୁ କିଏ ଆସିଛି, କିଏ ଖାଇବ?
ଅଙ୍କଲ ନମସ୍କାର। ମୁଁ ଆସିଛି, ମତେ ଚିହ୍ନି ପାରୁନ? ମୁଁ ପରା ସେ ଡ୍ରାମା ଆର୍ଟିଷ୍ଟ କୁକୁମ।
ହଁ ଚିହ୍ନି ପାରୁଛି, ତୁ କୁଙ୍କୁମ କ୍ରିମ ପାଉଡର। ପୁଣି ଆଜି କୁଆଡେ ଆସିଛୁ?
ଇଏ କୁଆଡ଼େ ଆଉ କଣ? ଇଏ ସିଏ ପରା ଆମ ଘରକୁ ଆସିଛି।
ବେ ସିଏ କାଇଁ ଆମ ଘରକୁ ଆସିବ?
ଏ ନାଇଁ ମ।
ବେ ସେଦିନ ତ ଟଙ୍କା ନେଲା, ଖାଇଲା ପିଇଲା ରହିଲା। ହେଲେ
କଣ?
ଘଟଣା କି ଦୁର୍ଘଟଣା କିଛି ଘଟିଲାନି, ଆଜି ପୁଣି କାଇଁ ସେ ରହିବ?
ଏଇଟା କଣ? ଓହୋ,
ଏ ନାଇଁ, ମାନେ କଥା କଣ ମଉସା, ଏ ରାମନଗର ଡ୍ରାମା ହଉଛି ତ ସେଇଥିପାଇଁ ମୁଁ ଆସିଛି।
ଭଲ ହେଲା ଶଳା, ରାମନଗରରେ ଡ୍ରାମା ହବ, ତୁ ସେଠି ନ ରହି ଆମ ଗାଁରେ କାଇଁ ରହିବୁ? ଆମ ଘରେ କାଇଁ ରହିବୁ?
ଇଏ ନାହିଁ, ଆମ ଘର ସାଥିରେ ତାର ପରିଚୟ ହୋଇଯାଇଛି ତ। ଇଏ ସେଥିପାଇଁ ସିଏ କହୁଛି 5 ଦିନ ପାଇଁ ଆମରି ଘରେ ରହିବ।
ହଁ ମଉସା।
ବେ ଡ୍ରାମା ହବ ରାମନଗରୀରେ, ସିଏ ତାଙ୍କ ଗାଁରେ ନ ରହି ମୋରି ଘରେ ରହିବ?
ନାଇଁ, ମାନେ କଥା କଣ ମଉସା, ସେମାନେ ଯୋଉ ଘର ଦେଇଥିଲେ ଘରଟା ଏକଦମ ନିରା, ଆଉ 5-6ଟା ଟୋକା ମଦ ପିଇକି ମତେ ଅଭଦ୍ର ବ୍ୟବହାର କଲେ।
ହଁ,
ମୁଁ ତାଙ୍କ ମ୍ୟାନେଜରକୁ ଫୋନ କରିଥିଲି, ଜଣେଇଲି ଏମିତି ଅସୁବିଧା ହଉଥିଲି, ହେଲେ ସିଏ କିଛି ବିଚାର କଲେନି କି କିଛି ବି ବୁଝିଲେନି। ସେଥିପାଇଁ ମୁଁ ଚାଲି ଆସିଲି। ଆଉ
ସେଥିରେ ମୋର କଣ ଅଛି? ସେମାନଙ୍କୁ କହିବା ଆଉ କୋଉଠି ଭଲ ଘର ଦେଖିକି ତ ରହିବା ବ୍ୟବସ୍ଥା କରିବା।
ଇଏ ବାପା,
କଣ ବେ? ବେ ତୋର ପୁଣି କଣ?
ଇଏ ସେଠି ଯଦି ଏ ପ୍ରକାର ଘଟଣା ଦୁର୍ଘଟଣା ଘଟେ,
ବେ ଘର ପାଇଁ ତା ପ୍ରତି ଏତେ ଚିନ୍ତା ଲାଗୁଛି ବେ?
ଚିନ୍ତା ହବନି କେମିତି ବାପା? ଏଇଟା ପରା କଳାକାର ହୃଦୟର କଥା। ଇଏ ପରିଚୟ ଥିବାରୁ ସିଏ ମତେ ତା ଦୁଃଖ କଥା କହିଲା।
ତେଣୁ ତୁ ତାକୁ ନେଇ ଆସିଲୁ, ନେଇ ଆସିଲୁ।
ଆଉ କଣ କରିଥାନ୍ତି? କରିଥାନ୍ତି, କରିଥାନ୍ତି।
ବେ ସାରଙ୍ଗ, ହେଲେ ମୋ ଘରେ ମୁଁ ତାକୁ ରଖିପାରିବିନି ବାସ୍। ଶଳା ସେଇଥରକ ମୁଁ ରାତି ସାରା ଅନିଦ୍ରା ହେଲି, କାଳେ ଘଟଣା ଦୁର୍ଘଟଣା କିଛି ଘଟିଯିବ। ଶଳା କିଛି ଘଟିଲାନି, ଆଉ ପୁଣି 5 ରାତି ଅନିଦ୍ରା ହେବି, ହେଇପାରିବନି।
କାହିଁକି ହବନି? କାହିଁକି ହବନି? କୁଙ୍କୁମ କଣ ଠିକ ଜାଣିଛି? ଇଏ ଏବେ କଣ ତମକୁ କିଏ ଅନିଦ୍ରା ହେବାକୁ କହୁଛି? ଏବେ 5 ରାତି ମୁଁ ଅନିଦ୍ରା ହେବି।
କହିଲ ବାପା, ଇଏ ମୁଁ କଣ ରାମ ଧନୁ ଧରିଯିବି ବନ? ଇଏ ପୋଲିସ ଆସିବ, କଳାକାରକୁ ଅପମାନିତ କରିଥିବା ଅଭିଯୋଗରେ ତମେ ବନ୍ଧା ହୋଇ ଜେଲ ଯିବ।
କଣ ହେଲା? ଶଳା ବୋପାକୁ ଜେଲରେ ନେଇକି ପୁରେଇବୁ?
ନାଇଁ ମା ମଉସା, ଇଏ ସାରଙ୍ଗ ଭାଇ ମିଛ କହୁଛନ୍ତି। କଥା କଣ କି, ମୋ ଦୁଃଖ ତାଙ୍କୁ ବହୁତ ବାଧୁଛି ତ, ସେଇଥିପାଇଁ ସେମିତି ଅସ୍ଥିର ହେଇ ପଡୁଛନ୍ତି। ହେଲେ ତମେ ଜମା ମନ ଦୁଃଖ କରିନି ମଉସା, ମୁଁ ତମ ଘରେ ରହିଲେ ତମେ ଗର୍ବ କରିବା ଉଚିତ।
କଣ ହେଲା? ମୁଁ ଗର୍ବ କରିବି କିଲୋ? କାହିଁକି?
ଘୋଡ଼ା ନେଇଗଲା ତମ ମାଇକି।
ସାରଙ୍ଗ।
କଣ ସାରଙ୍ଗ? କଣ ସାରଙ୍ଗ? ଇଏ କୁଙ୍କୁମ କଣ ଖାଲି ଜଣେ ଡ୍ରାମାଷ୍ଟିକ? ଇଏ ସିଏ ପରା ଏବେ ସିରିଏଲ ଆର୍ଟିଷ୍ଟ ହେଇଗଲାଣି। ଇଏ ପ୍ରତ୍ୟେକ ଦିନ ସେ ଟିଭିରେ ବାହାରୁଛି, ଇଏ ଗାଁ ଲୋକକୁ ହଲା ପଟା କରୁଛି, ସେଥିପାଇଁ ତାର ଡିମାଣ୍ଡ କାହିଁରେ କେତେ। ଇଏ ଜଣେ ସିରିଏଲ ଆର୍ଟିଷ୍ଟ ଆମ ଘରେ ରହୁଥିବା ଲୋକ ଜାଣିଲେ ଆମର ଲେବଲ ବଢିଯିବନି? ଇଏ ଟଙ୍କା ଖର୍ଚ୍ଚ ହୋଇଯିବ ବୋଲି ତ ଟିଭି ଖଣ୍ଡିଏ ଘରେ ରଖୁନ, ଜାଣିବ କେମିତି କଳାକାରର ମୂଲ୍ୟ?
ବେ, ସେ ଟିଭିରେ ବାହାରୁ କି ଚରିତ୍ର ଭିତରେ ପଶୁ, ମୁଁ ଆକୁ ଘରେ ରଖିପାରିବିନି ବାସ୍।
ନାଇଁ ମଉସା, ତମେ ସେମିତି କୁହନି। ମଉସା, ତମେ ମତେ ସାହା ହେଲେ ମୁଁ ତାଙ୍କୁ ସାହାବି। ମୁଁ ତାଙ୍କୁ କଥା ଦେଇଛି ସିରିଏଲରେ ଅଭିନୟ କରେଇଦେବି ବୋଲି। ହେଲେ ମଉସା, ତମେ ଯଦି ମତେ ସାହାଯ୍ୟ କରିବ, ମୁଁ ସାରଙ୍ଗ ଭାଇକି ସାହାଯ୍ୟ କରିବି। ଆଉ ତାପରେ ଆମ ସମ୍ପର୍କ ତ ପୁରା ନିବିଡ଼ ହେଇଯିବ। ଆଉ ଦେଖ, କିଛି ଘଟଣା ଦୁର୍ଘଟଣା ଘଟିଯିବ ଆଉ ସବୁ କିଛି ସ୍ୱାଭାବିକ ହେଇଯିବ।
ଆଉ ଅରାଜି ହେବାର ପ୍ରଶ୍ନ ଉଠୁନି କୁଙ୍କୁମ। ଦରକାର ପଡ଼ିଲେ ରାଜି କରିବା ପାଇଁ ମୁଁ ମୋ ବାପାଙ୍କ ଗୋଡ଼ ବି ଧରିପାରିବି।
ମୋ ଜେଜ ପିଠିରେ ଗୋଇଠା।
ଇଏ କି ଅଖାଡୁଆ କଥା କହୁଛ ତମେ ବାପା? ଇଏ କାଲି ଯେତେବେଳେ ତମ ପୁଅ ଟିଭିରେ ବାହାରିବ, ଇଏ ଅରାଙ୍ଗ ଗାଁ ଲୋକ କଣ କହିବେନି, ହୋମିଓପାଥିକ ଡାକ୍ତର ମହେଶ୍ୱର ସାମଲିୟର ପୁଅ ଇଏ ଆମ ଗାଁରୁ ନାଳୁଥିଲା? ଇଏ ସେତେବେଳେ କଣ ତମ ଛାତିଟା କୁଣ୍ଠମତ ହେଇଯିବନି ବାପା?
ହେଲେ ଆକୁ ଘରେ ରଖିଲେ ଯୋଉ ରହିବା ଖାଇବା ବାବଦରେ ଯୋଉ ଟଙ୍କା ଖର୍ଚ୍ଚ ହବ, ତାକୁ କିଏ ଦବ ବେ? କଣ ଗାଁ ବାଲା ଦେବେ?
ଜମା ବ୍ୟସ୍ତ ହୁଅନି, ତମେ ଜମା ଲଙ୍ଗଳା ହୁଅନି, ଦିଆହବ। ମୁଁ ଖାଇବି, ରହିବି, ପୁଣି ଦେବି ନା, ଘଟଣା ପୁଣି ଘଟେଇବି ନା।
ମୋର ସେସବୁ କିଛି ଦରକାର ନାହିଁ, ମୋର ଦରକାର ଟଙ୍କା, ନଚେତ
ବାପା, ଇଏ କହିବ ଯଦି ମୁଁ ଦୁର୍ଘଟଣା ଘଟେଇ ଦେବି, ଆଉ କଣ।
ବେ ଖାଇବା ପିଇବା ଘର ଭଡ଼ା ବାବଦକୁ ଦିନକୁ 200 କରି 5 ଦିନରେ ମୁଁ 1000 ନେବି, କହ ଦବୁ?
ହଜାରେ?
ହଁ।
ହଁ, ଦିଆଯିବ ବାପା। ସିଏ ଦବନି, ଦେବି ମୁଁ।
ବେ ତୁ ଦବୁ କାହିଁକି?
ଘୋଡ଼ା ନେଇଗଲା ତମ ମାଇକି। କଣ ସାରଙ୍ଗ? କଣ ସାରଙ୍ଗ? ୟୋ ଦୁର୍ଘଟଣା ତ ମୁଁ ଘଟେଇବି, ଆଉ ଦରକାର ପଡ଼ିଲେ ମୁଁ ତମ ଠାରୁ ଔଷଧ ନେଇ ତାର ଚିକିତ୍ସା କରିବି। ଆଉ ତମେ କଣ ମୋ ଠାରୁ ଟଙ୍କା ନବ? ସେପଟେ ପ୍ଲସ୍ ମାଇନସ୍ ହୋଇ କ୍ୟାନସେଲ ହେଇଯିବନି? ଆଉ ବାଳ ଥିବ ଯେ ସୁନୁ ପାପୁଡ଼ି ଖାଇବ।
ବେ ରହ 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 ରହ, କଥାଟା କିଛି ବୁଝି ହେଲାନି।
ବୁଝିବ ପରେ। ମୋର ସଫା କଥା, ଏ ଯଦି କୁଙ୍କୁମକୁ ଘରେ ନ ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଏ ପିଣ୍ଡ ପାଣି କିଛି ପାଇବନି, ବର୍ଷ ବର୍ଷ ଧରି ଭୂତ ହୋଇ ଘୁରି ବୁଲିବ।
ନାଇଁ ନାଇଁ ସାରଙ୍ଗ ଭାଇ, ତମେ ଏତେ ବଡ ନିଷ୍ପତ୍ତି ନିଅନି, ମୁଁ ବଞ୍ଚି ପାରିବିନି ସାରଙ୍ଗ ଭାଇ। ହେଇଠି ମଉସା, ସାମାନ୍ୟ କଥା ପାଇଁ ତମେ ତମ ପୁଅକୁ ହରେଇ ଦେବାକୁ ବସିଛ?
ଏଇଟା ଶଳାଇ ଏଇନେ ମରିଯାଆନ୍ତା କି? ଦୁର୍ଘଟଣା ଘଟେଇବାକୁ ଆଉ ଦୁର୍ଘଟଣା ଘଟେଇବାକୁ ଆଉ ବାଧା ଦେବାକୁ କେହି ନଥିବେ।
ଖାଲି ତ ମରିବାକୁ ଇଚ୍ଛା।
ୟା କୁଙ୍କୁମ।
ହଁ, କଣ ଉ? କଣ ଉ?
ଆସ ଆସ ମୋ ସାଥିରେ। ଇଏ ଅପା ତ ଘରେ ନାହିଁ, ଗଳାରେ ରସି ଛନ୍ଦିବାକୁ ଟିକେ ସାହାଯ୍ୟ କରିବ। ଆସ ମୋ ସାଥିରେ।
ଚାଲ, ମୁଁ ରାଜି ଅଛି।
ମୁଁ ଓରିବି, ତମେ ପେଲିବ।
ହଁ, ମୁଁ ପେଲିବାକୁ ବି ରାଜି।
ବେ
ଚାଲ
ମୁଁ ଓରିବି, ତମେ ପେଲିବ।
ବେ, ସିଏ ତୁ ଓରିବୁ, ସିଏ ପେଲିବ,
ମୁଁ ଓରିବି, ସିଏ ହେଲ୍ପ କରିବ।
ହେଲେ କରିବ
ଆସ।
ଚାଲ ଚାଲ।
ପେଲିବ। ବେ ବେ ସାରଙ୍ଗ, ବେ ରହିବେ। ଇଏ ଶଳା ସତକୁ ସତ ଆତ୍ମହତ୍ୟା କରିଦବ ନା କଣ? ସେଟା କିଛି ବି ଅସମ୍ଭବ ନାହିଁ। ଏ ରହବେ, କୁଙ୍କୁମ ଏ ଘରେ ରହିବ, ମୁଁ ରାଜି ବେ।
ଆରେ କଳ୍ପନା ପା, ତମେ?
ଭାଇ, ଭାଇ।
ନାଇଁ, ମୁଁ ତମ ପାଖକୁ ଆସିଥିଲି।
ମୋ ପାଖକୁ ହଠାତ୍ ମୋ ପାଖରେ କି କାମ ପଡ଼ିଲା?
ନାଇଁ, ମାନେ କଥା କ'ଣ କି, ଆଜିକୁ 15 ଦିନ ହେଲାଣି, ମାନେ ସେଇ ଅପରେସନ ଦିନଠାରୁ ରାମ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି।
ହ୍ୱାଟ୍? ରାମ ଭାଇ? ହେଲେ ଏସବୁ କଥା ମତେ କାହିଁକି କହୁଛ?
ଦେଖ ପ୍ରିୟା, ତମେ ମତେ ଟିକେ ଖୋଜିବାରେ ସାହାଯ୍ୟ କରିବ।
ଯଦି ତମର ଏଫଆଇଆର ଦବାର ଥିଲା ତମେ ଥାନାକୁ ଯାଇଥାନ୍ତ, ହେଲେ ମୋ ଘରକୁ କାହିଁକି ଆସିଛ?
ନାଇଁ, ମୁଁ ଆଉ ଥରେ ଥାନାକୁ ଯାଇ ଲୋକ ହସ ହବା ପାଇଁ ଚାହୁଁନି।
କିନ୍ତୁ ହସ୍ପିଟାଲରେ ମୋ ସହିତ ତୋର ସବୁବେଳେ ଦେଖା, ଏଇ କଥା ଆଗରୁ କହିନଥିଲୁ କଣ ପାଇଁ?
କଥା କ'ଣ କି, ଅପରେସନ ଟେନସନ ଭିତରେ ମୁଁ ଏମିତି ଥିଲି ଯେ କଥାଟା କହିବାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି।
ବୁଝିଲ ଭାଇ, ମତେ ଯାହା ଲାଗୁଛି ରାମ ଭାଇ ତାଙ୍କ ପ୍ରକୃତ ପରିଚୟ ପାଇସାରିବା ପରେ ବୋଧହୁଏ ଲାଜରେ ସହର ଛାଡି କୁଆଡେ ଚାଲି ଯାଇଛନ୍ତି।
ତେବେ ତୁ ଆଉ ତାକୁ ଖୋଜୁଛୁ କଣ ପାଇଁ? ତୁ ତ ଇଚ୍ଛା କରୁଥିଲୁ ତାଙ୍କ ଘରକୁ ଫେରିଯିବାକୁ ନା, ସେ ଯାଉ ଯୁଆଡେ।
ତାମାନେ ମୁଁ ତାଙ୍କୁ ଆଉ ଖୋଜିବିନି? ମୋର କିଛି ଦାୟିତ୍ୱ ବୋଲି ଅଛି ନା ନାହିଁ? ଆରେ, ସିଏ ଯଦି ତାଙ୍କ ମନକୁ ଘରକୁ ଫେରି ନ ଯାଇଥାନ୍ତେ, 5 ବର୍ଷ ପରେ ମତେ ପୁଣି ତାଙ୍କ ବାପା ମାଙ୍କୁ ତାଙ୍କୁ ଫେରେଇ ଦେବାକୁ ପଡ଼ିବ କି ନାହିଁ?
ଆଚ୍ଛା ଅପା, ଏତେ ସବୁ ଘଟଣା ଜାଣି ସାରିବା ପରେ ରାମ ଭାଇଙ୍କୁ ତମେ ତମ ପାଖରେ 5 ବର୍ଷ ପର୍ଯ୍ୟନ୍ତ ରଖିବ ବୋଲି କଣ ଭାବିଛ?
ସେ ବିଷୟରେ ମୁଁ ଏବେ କିଛି ଚିନ୍ତା କରିନି।
ଆଚ୍ଛା, ଏବେ ତୁ ରାମକୁ କୋଉ ଭଳି ଭାବରେ ଦେଖୁଛୁ କଳ୍ପନା?
ମାନେ
ମାନେଟା ହେଲା ସେଦିନ ପିନାକୀ ବାବୁ ତମକୁ ରାମ ଭାଇଙ୍କ ସହିତ ବିବାହ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତମେ ପଶୁ ଜାନୁଆର ଆଖ୍ୟା ଦେଇ ତମେ ମନା କରିଦେଇଥିଲ। ଆଚ୍ଛା ଅପା, ଏବେ ରାମ ଭାଇ ତମକୁ କେମିତି ଲାଗୁଛନ୍ତି?
ମାନେ କ'ଣ କହିବାକୁ ଚାହୁଁଛ ତମେ? ଦେଖ, ଭଲ ନାଇଁ, ମାନେ ବହୁତ ଭଲ। ବେଳେ ବେଳେ ବି ମନରେ ସନ୍ଦେହ ଆସେ, ତାଙ୍କ ଭଳି ଗୋଟେ ମଣିଷ ଏମିତି ଗୋଟେ କୁକାର୍ଯ୍ୟ କଲା କାହିଁକି?
କ୍ଷଣିକ ଉତ୍ତେଜନା ମଣିଷକୁ ଭୁଲ କରିବା ପାଇଁ ବାଧ୍ୟ କରାଥାଏ, ହୁଏତ ତାଙ୍କ କ୍ଷେତ୍ରରେ ସେୟା ହୋଇଥାଇପାରେ।
ହଁ, ହେଇଥାଇପାରେ।
ଆଚ୍ଛା ଅପା, ଏବେ ଯଦି ତମକୁ ପ୍ରସ୍ତାବ ଦିଆଯାଏ ରାମ ଭାଇଙ୍କୁ ବିବାହ କରିବା ପାଇଁ, ତମେ କଣ ରାଜି ହବ?
ପ୍ରିୟା, ମୁଁ ବୁଝିପାରୁନି ତମେ ମତେ ଏମିତି ଅବାନ୍ତର ପ୍ରଶ୍ନ କାହିଁ ପଚାରୁଛ?
ନାଇଁ ନାଇଁ, ମାନେ କରିନଥାନ୍ତି। ତାଙ୍କ ପ୍ରତି ତମ ମନର ବିଚଳିତ ଭାବନା ସୃଷ୍ଟି ହେଇଛି, ତାକୁ ଲକ୍ଷ୍ୟ କରି କହିଦେଲି।
ନାଇଁ,
ତୁ ଠିକ କଥା କହିଛୁ। ଆଉ ତା ନହେଲେ ଭାଇ ଆଉ ଦିନ କେଇଟାରେ ଘରକୁ ଫେରି ଆସିବ, ଆଉ ମରିବାକୁ ବସିଥିବା ମଣିଷଟିଏ ନୂଆ କରି ପୁଣି ଥରେ ତା ଜୀବନକୁ ଆରମ୍ଭ କରିବ। ଆଉ ଯାହାକୁ ନେଇ ତୁ ଆପ୍ରାଣ ଚେଷ୍ଟା କରିଥିଲୁ, ସିଏ ବଞ୍ଚିଯିବା ପରେ ତୁ ତା କଥା ଚିନ୍ତା ନ କରି ଆରେ ରାମକୁ ପାଇବା ପାଇଁ ଏତେ ପାଗଳ କାହିଁକି? ସେ କଣ ଛୋଟ ପିଲା ହେଇଛି ହଜିଯିବ? ଆରେ ବଳେ ଆସିଯିବନି।
ଭାଇ, ତମକୁ କଣ ଯେ କହିବି ମୁଁ କେବେ ବି ବୁଝିପାରୁନି। ତା ଛଡ଼ା ତମେ ତ କେବେ କାହାକୁ ପ୍ରେମ ହିଁ କରିନ, ପ୍ରେମର ମାନେ ବୁଝିବ କେମିତି? ଜାଣିଛ ଭାଇ, ପ୍ରେମରେ ପଡ଼ିଲେ ଏମିତି ବ୍ୟସ୍ତ ବିବ୍ରତ ଲାଗେ, ଆଉ ଆପଣାର ଲୋକକୁ ପାଇବା ପାଇଁ ମନ ବ୍ୟାକୁଳ ହେଇ ଉଠେ।
ଦେଖ, ତମମାନଙ୍କର ଏଇ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। କେବଳ ସମ୍ପର୍କ ଦୃଷ୍ଟିରୁ ତମ ଦି ଜଣଙ୍କୁ ମୁଁ ଜଣେଇ ଦେବା ପାଇଁ ଆସିଥିଲି। ଯଦି ଆବଶ୍ୟକତା ମନେ କରିବ ତାହେଲେ ରାମକୁ ଟିକେ ମୋ ସହିତ ଖୋଜିବାରେ ସାହାଯ୍ୟ କରିବ, ନଚେତ୍ ନାହିଁ। ଦେଖ ସୁମନ୍ତ ଭାଇ, ମୁଁ ଏବେ ଆସୁଛି। କାଲି ହସ୍ପିଟାଲରେ ତମ ସହିତ ମୋର ନିଶ୍ଚୟ ଦେଖା ହବ। ଆସୁଛି।
ଭାଇ, କିଛି ବୁଝିପାରିଲ?
ହଁ, ବୁଝିପାରୁଛି, ମାତ୍ର ସିଓର ହେଇପାରୁନି।
ମୁଁ କିନ୍ତୁ ଏକଦମ ସିଓର। ହଁ, କଳ୍ପନା ଅପାଙ୍କ ମନରେ ରାମ ଭାଇଙ୍କ ପ୍ରତି ପ୍ରେମ ଭାବନା ସୃଷ୍ଟି ହେଇଛି।
ତା ମାନେ ତୁ କହୁଛୁ ୟା ଭିତରେ ତାଙ୍କ ସମ୍ପର୍କ ବଦଳି ଯାଇଛି?
ହଁ ବାବା, ହଁ, ମୁଁ ଏକଦମ ସିଓର। କିନ୍ତୁ ଯାହା ବି ହଉନା କାହିଁକି ରାମ ଭାଇଙ୍କର ସନ୍ଧାନ ମତେ ନବାକୁ ପଡିବ। ଆଚ୍ଛା ଭାଇ, ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ହଉ ହଉ, ଯା। ତୁ ମୋ ଭଉଣୀ ହେଲେ ମୁଁ ତୋର ଭାଇ, ତୁ ପୋଲିସ ହେଲେ ମୁଁ ଡକ୍ଟର। ତୁ କେବଳ ତୋ ଆଇନ କାନୁନ ସାହାରା ନେଇ ମଣିଷକୁ ଚିହ୍ନିବାକୁ ଚେଷ୍ଟା କରିଥାଉ, କିନ୍ତୁ ମୁଁ ମଣିଷର ପ୍ରତିଟି ଶିରା ପ୍ରଶିରାରେ ଜଡ଼ିତ ରହି ତାକୁ ଚିହ୍ନିବାକୁ ଚେଷ୍ଟା କରିଥାଏ। ଦେଖାଯାଉ ରାମ ବନବାସ କାହାଣୀ ଶେଷ ହଉଛି ନା ଆରମ୍ଭ।
ଛି ଛି, ମଦ ପିଇବି ନାହିଁ, କଳା ପାଣି ପରି ଦିଶେ। ସେଇ ପାଣି ଟିକେ ପେଟରେ ପଡ଼ିଲେ 14 ଭୁବନ ଦିଶେ। ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଶ୍ରୀ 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 108 ଶ୍ରୀ। ତାପରେ କଣ? ମହେଶ୍ୱର ମହାନ୍ତି, ମହେଶ୍ୱର ମହାନ୍ତି କେମିତି ଗଜପତି ହବ? ମୁଁ ତ ନିଜକୁ ନିଜେ ଚିହ୍ନି ପାରୁଛି, ଜାଣିପାରୁଛି। ମଦ ଗୁଡ଼ା ଆଜିକାଲି ଭେଜାଲ ହେଇଗଲାଣି, ଜମା ନିଶା ହଉନି, ଜମା ନିଶା ହଉନି ଏରା।
ତାହେଲେ ଯାଉନ, କୋଉ ମଦ ପୋଖରୀରେ ବୁଡ଼ିକି ରହିବ।
ମୋର କଣ ଇଚ୍ଛା ନାହିଁ? ସେଥିପାଇଁ ମୋର ପ୍ରବଳ ଇଚ୍ଛା, ହେଲେ ତମମାନେ କୋଉ କରେଇ ଦଉଛ?
ଛି ଛି ଛି, କଣ ଯେ ମୁଁ ତମକୁ।
ଛାଡ଼ ସେସବୁ କଥା। ଆଚ୍ଛା କହିଲ, ରାମ ଘରକୁ ଫେରିଲାଣି?
ରାମ? କୋଉ ରାମ? ଓ ରାଜା ଦଶରଥଙ୍କ ପୁଅ ପ୍ରଭୁ ରାମଚନ୍ଦ୍ର।
ବାପା, ମୁଁ ଆମ ରାମ କଥା କହୁଛି, ରାମ ଘରକୁ ଫେରିଲାଣି?
ଓ ଆମ ରାମ?
ହଁ।
ନା, ସେ ଫେରିନି।
ତମେ ଘରେ ଥିଲ ନା କୁଆଡେ ଚାଲି ଯାଇଥିଲ?
ଆରେ ମୋ ଥିବା ରହିବାରେ କଣ ଯାଏ ଆସେ?
ନାଇଁ, ମାନେ ତମେ ଯଦି ଘର ତାଲା ପକେଇ କୁଆଡେ ଚାଲି ଯାଇଥିବ, ସିଏ ଆସିଥିବ, ଘର ତାଲା ପଡିବାର ଦେଖି ପୁଣି କୁଆଡେ ଚାଲି ଯାଇଥିବ।
ନା ନା ନା, ସିଏ ଆଉ ଆସିବନି।
ଆସିବନି? କାହିଁକି ଆସିବନି?
ଆରେ କେମିତି ଆସିବ କହିଲୁ?
ମାନେ?
ଏ ତୁ ତ ସବୁବେଳେ ତାପରେ ଖାଲି ଗର ଗର ହେଲୁ, ଯାହା ମନକୁ ଆସିଲା ଗାଳି କଲୁ, ହାତ ଉଠେଇ ତାକୁ ମାରିଲୁ। ଆଉ କଣ ମାଡ଼ ଗାଳି ଖାଇକି ସେ ଘରେ ଏମିତି ପଡି ରହିଥାନ୍ତା? ପଳେଇଲା।
ପଳେଇଲା? ସେ କେମିତି ଚାଲିଯିବ? ନାଇଁ, ସେ ଏମିତି କେମିତି ଚାଲିଯିବ?
ଆଉ କଣ ଏଠି ବଳି ପଡିବା ପାଇଁ ଫୁଲମାଳ ପକେଇକି ଏଠି ରହିଥାନ୍ତା?
ବାପା, ନାଇଁ ନାଇଁ, ଏଇଟା କେବେ ସମ୍ଭବ ନୁହେଁ, ସେ କୁଆଡେ ଯାଇପାରିବନି।
ଆରେ ଆରେ ମା, ଆଉ ଗୋଟେ ଉଚିତ କଥା, ଭଲ କଥା ମୋ ମୁଣ୍ଡରେ ପଶିଛି।
କୋଉ କଥା?
ତୁ ଯଦି କହିବୁ ସେଟା ମୁଣ୍ଡରୁ ବାହାର କରିଦେବି।
କହୁନ, କୋଉ କଥା କହୁଛ?
କଥା କଣ କି, ରାମୁଟା ଭାରି ବଢିଆ ପିଲା।
ହୁଁ।
ଆରେ ଭଲ ହବନି କେମିତି? ଏ କାହା ପୁଅ ସିଏ, କୋଉ ଘରର ପିଲା? ଆରେ ଭୁଲ ଟିକେ ସିନା କରିଦେଇଛି, ନହେଲେ ରାମୁଟା ପୁରା ସୁନା ମୁଣ୍ଡାଟା।
ବାପା, ଯାହା କହିବ ସିଧା ସିଧା କୁହ, ଏମିତି ବୁଲେଇ ବାଙ୍କି କହିବା କିଛି ଦରକାର ନାହିଁ।
ଆରେ କଥା କଣ କି, ତୁ ଯଦି ରାଜି ହୁଅନ୍ତୁ ତୋ ସାଥିରେ ବାହାଘର ପ୍ରସ୍ତାବଟା ନେଇକି ମୁଁ ତାଙ୍କ ଘରକୁ ଯାଆନ୍ତି।
What?
ଆରେ ସିଏ ତ ପ୍ରଥମେ ପ୍ରସ୍ତାବ ଦେଇଥିଲେ, ତୁ ସିନା ରାଜି ହେଲୁନି, କିନ୍ତୁ ମୁଁ ଏବେ ଯଦି ପ୍ରସ୍ତାବଟା ନେଇକି ଯିବି ସେ ନିଶ୍ଚିତ ରାଜି ହେଇଯିବେ।
ବାପା, ମୁଁ ଦେଖୁଛି ମଦ ପିଇ ପିଇ ତମ ମୁଣ୍ଡଟା ଏକଦମ ଖରାପ ହେଇଗଲେଣି।
ମୋ ମୁଣ୍ଡଟା ଖରାପ ହେଇନି, ମୁଁ କହିବି ତୋ ମୁଣ୍ଡଟା ଖରାପ ହେଇଗଲାଣି। ଆରେ ମୁଁ ତ ଦିନକୁ ମାତ୍ର 2 ଥର ମଦ ପିଉଛି, ତୁ ବା ଦିନକୁ 50 ଥର ରାମ ରାମ ହଉଛୁ। ଆରେ ଘରକୁ ପାଦ ଦେଲା ମାନେ ରାମ ରାମ ରାମ। ରାମୁଟା ଯେମିତି ନିଜର, ଆମେ ସବୁ ସାତ ପର। ଆରେ ରାମ ସିନା ନାହାନ୍ତି ରେ, ଅଛି ରାମ ନାମ। ରାମ ପ୍ରେମେ ପଡ଼ିଗଲେ ସରିଯିବ କାମ। ହେଲା, ଆଉ ତୁ ତ ଆସିଲୁଣି, ଆଉ ତୁ ଏବେ ଘରେ ରହ, ମୁଁ ଟିକେ ବାହାର ଯାଇ ଆସୁଛି।
କଣ ବିଚିତ୍ର ଲୋକ ଏମାନେ, ମୁଁ ବୁଝିପାରୁନି ମୋ ଭିତରେ ଏମାନେ ଏମିତି କି ପରିବର୍ତ୍ତନ ଦେଖିଲେ ଯେ ରାମ ସହିତ ମୋ ନାଁକୁ ନେଇ ଏମିତି ଯୋଡ଼ିକିରି କଥାବାର୍ତ୍ତା ଆରମ୍ଭ କରିସାରିଲେଣି। କି ପରିବର୍ତ୍ତନ ଦେଖିଛନ୍ତି ମୋ ପାଖରେ? ତା ମାନେ ସତରେ କଣ ମୁଁ ରାମକୁ ଭଲ ପାଉଛି? ନାଇଁ, ଏଇଟା କେବେ ସମ୍ଭବ ନୁହେଁ, କେବେ ବି ସମ୍ଭବ ହେଇପାରିବନି। ହେଲେ ରାମ ପ୍ରତି ମୋ ମନରେ ଏତେ ବିଚଳତା କାହିଁକି? କାହିଁକି ଗୋଟାଏ ମିନିଟ ତାକୁ ନ ଦେଖିଲେ ମୁଁ ଏମିତି ଅସ୍ଥିର ହେଇ ପଡୁଛି? କଣ କରିବି? କାହାକୁ ପଚାରିବି? କିଏ ଦବ ମତେ ଏହାର ଉତ୍ତର? କଣ କରିବି, କଣ କରିବି ମୁଁ? ତାମାନେ ସତରେ କଣ ମୁଁ ରାମକୁ ଭଲ ପାଉଛି? ଓ ମାଇ ଗଡ୍, କେମିତି ଜାଣିବି, କେମିତି ଜାଣିବି ମୁଁ?
ନମସ୍କାର ବାବୁ। ଆରେ, ତୁ କେତେବେଳେ ଆସିଲୁଣି?
ମାନେ ଆପଣ ଫୋନରେ କଥାବାର୍ତ୍ତା ହଉଥିଲେ ତ, ସେଥିପାଇଁ।
ତା ଛଡ଼ା ମୁଁ ଆଉ କ'ଣ କରିପାରିବି? ଫୋନରେ କଥା ବ୍ୟତୀତ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ତୁ ଯାହା କହ ସଖାରାମ, ରାମର ଏମିତି ହଠାତ୍ ଅନ୍ତର୍ଧାନ ମତେ କାହିଁକି ଅଣନିଶ୍ୱାସ କରିଦେଇଛି। କାହିଁକି ଗଲା, କୁଆଡ଼େ ଗଲା, ତା କାରଣ କେବେ ବି ଖୋଜି ମୁଁ ପାଉନି।
ସବୁର ମୂଳ କାରଣ ମୁଁ ବାବୁ। ସେଦିନ ମୋରି ପାଇଁ ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଇଗଲା। ଏତେ ବର୍ଷ ସହି ସହି ଆସିଥିଲି, ଆଉ ମାତ୍ର 5ଟା ବର୍ଷ ଥିଲା ବାବୁ।
ଆରେ ନାଇଁ ନାଇଁ, ଏଥିରେ ତୋର କିଛି ଭୂମିକା ନାହିଁ। ଆରେ ତୁ ମୋର ସବୁ ସତ କଥା ଶୁଣି ସାରିଲା ପରେ
ଆଉ
ମୁଁ ବି ବହୁତ ଅତିଷ୍ଠ ହେଇପଡ଼ିଥିଲି।
ଏଇ କଥାକୁ ନେଇ ଏମିତି ଘାଣ୍ଟି ହେଲେ କଥାଟା କଣ ମିଳିବ? ଯାହାହେଲେ ବି ରାମ ହଉଛି ଆମ ପୁଅ, ତା ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
କର୍ତ୍ତବ୍ୟ କରିବାକୁ ଯାଇ ମୁଁ କଣ ଲୋକ ହସା ହୁଏ? ତମେ କଣ ଏଇଆ ଚାହୁଁଛ? କଥାଟା ଚାରି ଅଞ୍ଚଳରେ ପ୍ରଘଟ ହେଇଯାଇଛି, ମୁଁ କେମିତି ତଥାପି ଥାନାର ହେଫାଜତକୁ ଯାଇ କଥାଟା ଯେତେବେଳେ ଚାରିଆଡ଼େ ପ୍ରଘଟ ହେଇଛି, ମୁଁ କେମିତି ଏ କଥାକୁ ସହିପାରିବି? ଲାଜରେ ମୁଣ୍ଡ ଟେକି ମୁଁ ଶହରେ ବାଟ ଚାଲିପାରିବି ତ?
ଆପଣ କଣ ଏମିତି ଚୁପଚାପ ବାବୁ ବସି ରହିବେ ବାବୁ?
ଆରେ ତା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କଣ ଅଛି? ତୁ କହ ସଖାରାମ, ତୁ କହ ସଖାରାମ, ପଣ୍ଡିତ ମାନ କହିବା ସତ ହଉଛି ନା ନାହିଁ?
ହଁ ବାବୁ।
ଆରେ ସେମାନେ ମଧ୍ୟ ଆହୁରି କହିଥିଲେ, ଏଇ 25ରୁ 30 ବର୍ଷ ପର୍ଯ୍ୟନ୍ତ ତା ଜୀବନ ସବୁଠାରୁ ବିପଦର ସମୟ। ସେଥିପାଇଁ ମୁଁ ଏମିତି ଗୋଟେ ଦଣ୍ଡବିଧାନ କରିଥିଲି। ଆରେ ଜେଲ୍ ଯିବା ଅପେକ୍ଷା କଳ୍ପନାରେ ଘରେ ରହିବା ତା ପାଇଁ ସୁରକ୍ଷିତ ବୋଲି ମୁଁ ମନେ କରିଥିଲି।
ଆଉ କାହିଁକି ଅଧୈର୍ଯ୍ୟ ହେଉଛନ୍ତି ବାବୁ? ସେତେବେଳେ ବି ଅଯୋଧ୍ୟାର ରାଜା ଦଶରଥ, ମହାରାଣୀ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରକୁ ବନବାସ ପଠେଇ ଏମିତି ଦୁଃଖରେ ଅଧୀର ହୋଇ ପଡ଼ିଥିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଥିଲେ ନିର୍ବିକାର, ବହୁ ଘାତ ପ୍ରତିଘାତକୁ ସହି, କେତେ ବାଧା ବିଘ୍ନକୁ ଅତିକ୍ରମ କରି ତାଙ୍କ ବନବାସର ଜୀବନକୁ ସଫଳ କରି ପ୍ରଭୁ ରାମଚନ୍ଦ୍ର ନିଜ ଘରକୁ ଫେରି ଆସିଥିଲେ। ଆପଣ ଦେଖିବେ ବାବୁ, ମୋ ମନ କହୁଛି ଆପଣଙ୍କ ପୁଅ ମଧ୍ୟ ତାଙ୍କ ବନବାସର ଜୀବନକୁ ସଫଳ କରି ଜୀବନର ସବୁ କଳଙ୍କକୁ ସଫା କରି ନିର୍ମଳ ଭାବରେ ହସି ହସି ଆପଣଙ୍କ ନିକଟକୁ ଫେରି ଆସିବେ।
ଆରେ ସେତିକ ବିଶ୍ୱାସ ଅଛି ବୋଲି ଆମେ ବୁଢ଼ା ବୁଢ଼ୀ ଦିଟା ବଞ୍ଚି ରହିଛୁ। ହେଲେ ସଖାରାମ, ତୋତେ ଡକେଇ ପଠେଇଲି ଗୋଟେ କାରଣ ନେଇ।
କହୁନାହାନ୍ତି ବାବୁ, କୁହନ୍ତୁ କୁହନ୍ତୁ ବାବୁ।
ତୋ ବାବୁ,
ବାବୁଙ୍କର କହିବା କଥା ଠିକ। ପଣ୍ଡିତମାନଙ୍କ କଥାରେ ଆମେ ତ ଆମ ପୁଅକୁ ତୋ ପାଖରେ ବିକ୍ରି କରିଦେଇଥିଲୁ, ହେଲେ ସେଟା ଆଉ ତୋ ପୁଅ ହେଇ ନାହିଁ। ତେଣୁ ଆମ ପୁଅକୁ ତୁ ଆମକୁ ଫେରେଇ ଦେ।
କିଛି ବୁଝିପାରିଲିନି ମା, ଆପଣ ସବୁ କଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ସେଦିନ 100 ଟଙ୍କା ମୁଁ ତୋ ଠାରୁ ଗ୍ରହଣ କରି ମୋ ରାମକୁ ତତେ ମୁଁ ବିକ୍ରି କରିଦେଇଥିଲି।
ହଁ ବାବୁ, ହଁ।
ଆରେ ସେଇ କିଣା ବିକାର ପ୍ରସଙ୍ଗ ଉଠିଗଲା ପରେ ସେ କିଣା ବିକାର ପ୍ରସଙ୍ଗ ଉଠିଯିବା ଉଚିତ ନା ନାହିଁ?
ମାନେ?
ହେଲେ ସଖାରାମ, ଆଜି ତତେ ମୁଁ 100 ଟଙ୍କା ଦଉଛି ରେ, ତୁ ମୋ ରାମକୁ ତୁ ମତେ ଫେରେଇ ଦେ।
ମନା କରୁନି ସଖାରାମ, ଆମ ପୁଅକୁ ତୁ ଆମକୁ ଫେରେଇ ଦେ, ଫେରେଇ ଦେ ସଖାରାମ, ଆମ ପୁଅକୁ ତୁ ଆମକୁ ଫେରେଇ ଦେ।
ମୁଁ ଆଉ କିଛି ଅଲଗା ଇଚ୍ଛା କରିପାରିବି ମା? କାହିଁକି ମତେ କିଣା ବିକିର କଥା କହି କାହିଁକି ମତେ ଲଜ୍ଜା ଦେଉଛନ୍ତି ବାବୁ, କାହିଁକି?
ମୁଁ କ'ଣ କରିବି? ରାମ ତ କୁଆଡ଼େ ଗଲା ଯେ ଏଯାଏଁ ତାର ସନ୍ଧାନ ମିଳୁନି। ଅପେକ୍ଷା କରିବି କ'ଣ ଶୂନ୍ୟକୁ ଚାହିଁ?
ତା ମାନେ ନୁହେଁ ଯେ ରାମ ଭାଇ ଆଉ ଘରକୁ ଫେରିବନି।
କେମିତି ଭରସା କରିବି? ସିଏ ଲୁଚି କରି ଘର ଛାଡ଼ିଲା, ସିଏ ଫେରିବ ବୋଲି କୋଉ ଭରସା ଅଛି?
ମୋର କିନ୍ତୁ ତାଙ୍କ ଉପରେ ଯଥେଷ୍ଟ ଭରସା ଅଛି।
ତୋ ଭରସାକୁ କ'ଣ ବିଶ୍ୱାସ କରି ମୁଁ ତାଙ୍କ ଫେରିବା ବାଟକୁ ଚାହିଁ ବସିବି?
ଆଉ ଦିନ କେତେଟା ହେଇନି ଯେ ତାଙ୍କୁ ଅବିଶ୍ୱାସୀ କରି ମୁଁ ତମ କଥାରେ ରାଜି ହେଇଯିବି।
ହଁ, ତୁ ରାଜି ହବୁ, କାରଣ ମୁଁ ହଉଛି ତୋ ବାପା। ଯୋଉ ଜାଗାରେ ବାହାଘର ଠିକ ଅଛି, ତୁ ସେଇ ଜାଗାରେ ବାହା ହବୁ।
ମୁଁ ତମ କଥାରେ ରାଜି ହେଇପାରିବିନି। ପାରିବି ତ ମୁଁ ଆତ୍ମହତ୍ୟା କରିବାକୁ ରାଜି ହେବି।
କିନ୍ତୁ ରାମ ଭାଇ ଫେରି ନ ଆସିଲେ ତୁ ଆତ୍ମହତ୍ୟା କରି ନୁହଁ, ମୁଁ ତୋ ତଣ୍ଟି ଚିପି ମାରିଦେବି।
ମୋର ଦୋଷ କଣ?
ତୁ ହଉଛୁ ସବୁ ଅନର୍ଥର ମୂଳ କାରଣ। ତୋର କଣ ଦରକାର ଥିଲା? ତୋର କଣ ଦରକାର ଥିଲା ସେଦିନ ଡାଡିକୁ ନେଇ ରାମ ଭାଇ ପାଖରେ ପହଞ୍ଚିବା?
ଆଉ ତମେ କଣ ଭାବିଥିଲ? ମାରି ମାରି ତାକୁ ଜୀବନରୁ ମାରି ଦେଇଥାନ୍ତ, ଏଇଟା ଭଲ ହେଇଥାନ୍ତା।
ଆରେ ମୋ କଥା ମୁଁ ବୁଝିଥାନ୍ତି, ହେଲେ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ?
ମୁଁ ତମ ଘର କଥାରେ ମୁଣ୍ଡ ପୁରେଇନି, ବରଂ ମଣିଷ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି।
ତାହେଲେ ଡାଡିକୁ ନେଇ ସେଦିନ ରାମ ଭାଇ ପାଖରେ ପହଞ୍ଚିବା ତୋର କଣ କଣ ଦରକାର ଥିଲା? କି କର୍ତ୍ତବ୍ୟ କରୁଥିଲୁ ମୁଁ ଟିକେ ଶୁଣେ।
ସେଥିରେ ତାର କିଛି ଦୋଷ ନାହିଁ। କଥାଟା ଶୁଣି ମୁଁ ହତଚକିତ ହେଇଗଲି। ଭାବିଲି କଥାଟା ରାମବାବୁକୁ କହିଲେ ସେମାନେ ରାମବାବୁ ବୁଝେଇ ଘରକୁ ଆଣିବେ। ହେଲେ ରାମବାବୁ ତ ରୋକଠୋକ ମନା କରିଦେଲେ। ଆମର ଉପାୟ କ'ଣ ଥିଲା କହୁନ?
ତା ଛଡ଼ା ସତ କଥାଟା ଜାଣି ସାରିଲା ପରେ ଆମେ ନ କହିଥିଲେ ସେ ତ ଆଉ କାହାଠୁ ଶୁଣିଥାନ୍ତେ ନା।
ଆରେ ସେଇଟା ଅଲଗା କଥା, ହେଲେ ତମେ ତାଙ୍କର କୋଉ ବନ୍ଧୁ ବାନ୍ଧବ ନା ଆତ୍ମୀୟ ସ୍ୱଜନ? ଏତେ ବ୍ୟଗ୍ର ହୋଇ ପଡ଼ିଲ କଣ ପାଇଁ? ଆଉ ଜର୍ଜ ବାବୁଙ୍କ ପୁଅ ବୋଲି ବୋହୂ ହେବାକୁ ଚାଲି ଆସିଲ ନୁହଁ?
ଦେଖ, ମୁଁ ତମକୁ କହିଦଉଛି, ଭଦ୍ର ଭାବରେ କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ କଣ କରିବ? ମତେ ଏଠୁ ବାହାରି ଯିବା ପାଇଁ କହିବ?
ହଁ, ବାହାରି ଯିବାକୁ କହିବି। ବାହାରି ଯାଅ ଆମ ଘରୁ। ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ?
ସେ ନାଲି ଆଖି ମତେ ଦେଖାନା କହୁଛି, ଆଖି ଦିଟା ତାଡ଼ି ଅନ୍ଧ କରିଦେବି ଜାଣିଥା। ମୋ ପରିଚୟ ବଦଳି ଯାଇଛି ସତ, ହେଲେ ମୋ ଚରିତ୍ର କଣ ତୁ ଭଲ ଭାବରେ ଜାଣିଛୁ।
ଏଗୁଡ଼ା ସବୁ କି କଥା? ଆମେ ତ ତମର କିଛି କ୍ଷତି କରିନୁ, ତମେ କାହିଁ ଆମ ଘରେ ପଶି ଏମିତି ଗୁଣ୍ଡାଗିରି କରୁଛ?
ଆଜି କେବଳ କଥାରେ କହୁଛି, କିନ୍ତୁ ରାମ ଭାଇ ଫେରି ନ ଆସିଲେ ମୁଁ ଏ ତମ ଘରଟାକୁ ମଶାଣି କରିଦେବି।
ତମର ବ୍ୟସ୍ତ ହେବା ଦରକାର ନାହିଁ। ବନବାସ ସରିଗଲେ ରାମ ଆପେ ଆପେ ତା ଘରେ ଆସି ପହଞ୍ଚିଯିବ।
ମୁଁ କିନ୍ତୁ ବନବାସ ଜୀବନ ପୁରା ହେବାକୁ ଦେଇପାରିବିନି। ଯେତେ ଶୀଘ୍ର ପାରୁଛ ରାମ ଭାଇର ଖବର ମତେ ମିଳିଯିବା ଦରକାର, ଆଉ ତା ନହେଲେ ମୁଁ ତମ ସମସ୍ତଙ୍କ ଜୀବନକୁ ବର୍ବାଦ କରିଦେବି। ମୋ କଥାଟା ଯେମିତି ମନେ ରହେ। ଆସୁଛି।
ଏ ମାରେ, ମତେ କଥାଟା କାହିଁ କିଛି ଭଲ ଲାଗୁନି।
କାଇଁ?
ଏତେ ଝାମେଲାରେ ଆମେ ପଶିବା କାହିଁ କହିଲୁ? ତୁ ରାଜି ହେଇଯା, ତୁ ବାହାରଟା ହେଇଗଲେ ଆମ ପାଇଁ ଖୁବ୍ ମଙ୍ଗଳ ହବ।
ବାପା, ରୋଗୀମାନଙ୍କ ପାଇଁ ଔଷଧ ପୁଡ଼ିଆ କରି କରିକି ତମେ ପୁରା ରୋଗୀ ପାଲଟି ଗଲଣି। ବାପା, ତମକୁ ଭଲରେ କହୁଛି, ଏବେଠୁ ସୁଧୁରି ଯାଅ, ତା ନହେଲେ ତମକୁ ନେଇ ମେଣ୍ଟାଲ ହସ୍ପିଟାଲରେ ପୁରେଇ ଦେବି।
କ'ଣ ହେଲା? ମୁଁ ପାଗଳ? ମୋ ମୁଣ୍ଡ ଖରାପ ହେଇଗଲାଣି? ଧନ୍ୟ କହିବରେ ମୋ ଭାଗ୍ୟକୁ।
ଏଇଠି ଠିଆ ହୁଅ।
ବାପା, ବାପା, ଦେଖିବା ଆସ, ତମ ପୁଅ ସମ୍ପୂର୍ଣ୍ଣ ଭଲ ହେଇ ମେଡିକାଲରୁ ଫେରି ଆସିଛି, ଦେଖିବା ଆସ। ତୁ ଏଠି ଠିଆ ହେଇଗଲୁ କଣ? ବସୁନୁ ଆ।
ହଁ, ବସିଛି, ହେଲେ ମୁଁ ବିଶ୍ୱାସ କରିପାରୁନି କଳ୍ପନା, ମୁଁ ସୁସ୍ଥ ହେଇ ଘରକୁ ଫେରିଛି। ପୁଣି ଥରେ ନୂଆ ଜୀବନ ପାଇଁ ଏ ଦୁନିଆରେ ଆଉ କିଛି ଦିନ ସୁଖ ଭାବେ ବଞ୍ଚି ରହିବି।
ତୋର ପୁଣି ସେଇ ପାଗଳାମି ଆରମ୍ଭ ହେଇଗଲା। ମେଡିକାଲରୁ ଆସିବା ପର୍ଯ୍ୟନ୍ତ ମୁଁ ତତେ ବୁଝେଇ ବୁଝେଇ ସେଇ ଗୋଟିଏ କଥା ଆସୁଛି, ତଥାପି ପୁଣି ତୁ ସେଇ ପାଗଳାମି ଆରମ୍ଭ କରିଦେଲୁ।
ଆରେ ଏଇଟା କଣ ଗୋଟେ ଛୋଟିଆ କଥା ହେଇଛି ଯେ ଏତେ ଶୀଘ୍ର ମୋ ଭାବନା ବଦଳିଯିବ? ତୋର ଆପ୍ରାଣ ଚେଷ୍ଟା ଆଉ ସୁମନ୍ତର ସାହାଯ୍ୟ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ତମମାନଙ୍କ ଋଣ କଣ ଏ ଜୀବନରେ ସୁଝି ପାରିବି?
ଭାଇ, ମୁଁ ହଉଛି ତୋ ଭଉଣୀ, ଏଇଟା ତୋ ପ୍ରତି ମୋର କର୍ତ୍ତବ୍ୟ, ଆଉ ଏଥିରେ ଋଣ ହବାର ପ୍ରଶ୍ନ ଉଠୁଛି କୋଉଠୁ? ତା ଛଡା ତୁ ମୋ ପାଖରେ ଋଣୀ ହଉନୁ, ଯଦି ଋଣୀ ହେଇଛୁ ତୋ ବନ୍ଧୁ ସୁମନ୍ତ ଭାଇଙ୍କ ପାଖରେ। ଦେବଦୂତ ଭଳି ସାଜି ସେ ତୋର ସବୁ ଦୁଃଖ କଷ୍ଟକୁ ଲାଘବ କରିଛନ୍ତି। ଜୀବନରେ ଯଦି ଋଣ ସୁଝିବାର ଅଛି ତାହେଲେ ତୁ ସୁମନ୍ତ ଭାଇଙ୍କ ଋଣ ନିଶ୍ଚୟ ସୁଝିବୁ।
ମୋ ପୁଅ ଆସିଗଲା ରେ। ତୁ ପୁରା ଭଲ ହେଇଗଲୁ ନା?
ହଁ ବାପା, ମୁଁ ଭଲ ହେଇଯାଇଛି।
ଆହା ମନନ୍ତ କୋଳେ ଗୋବିନ୍ଦ ବାଜେ ଶଙ୍ଖ।
ଇଏ କଣ ହଉଛି? କଣ ହଉଛି? ଆରେ ସେ ଏବେ ଏବେ ମେଡିକାଲରୁ ଫେରିଛି,
ଗାଁରେ ରହିପାରିବ? ଫେରି ଆସିବ ନା ଆଉ।
ତମେ ସତ କହୁଛ ବାପା, ରାମ ସତରେ ଘରକୁ ଫେରିଛି?
ହଁ, ମୁଁ ବା କହୁଛି ରାମ ଫେରି ଆସିଛି।
କାଇଁ, କୋଉଠି ସେ? କୋଉଠି ତ ଦେଖାଯାଉନି। ବାପା, ମୁଁ ପଚାରୁଛି ପରା, ରାମ କାଇଁ? ବାପା, ତମେ ତ ଠିଆ ହେଇଛ କଣ? ମୁଁ ପଚାରୁଛି ରାମ କାଇଁ?
ଘରେ ଗୁମ ହେଇ ବସିଛି, ସକାଳୁ ଆସିଲାଣି, ଯେତେ ପଚାରିଲେ ବି କିଛି ଉତ୍ତର ଦଉନି, ଖାଲି ବଲ ବଲ କରି ମୁହଁକୁ ନେଇ।
କଣ କହିଲ? ରାମ ଘରକୁ ଫେରିଲାଣି, ପୁଣି ଘରେ ଚୁପ୍ ହେଇ ବସିଛି?
ହଁ ହଁ,
ଠିକ ଅଛି, ତମେ ମାନେ ଏଇଠି ସମସ୍ତେ ଅପେକ୍ଷା କର, ମୁଁ ଏବେ ଯାଉଛି ତାକୁ ଏଠିକି ନେଇ ଆସିବି। ଦେଖିବି ସେ କେମିତି କାହାକୁ କଥା ନ କହିବ। ନିଜକୁ ସେ କଣ ବୋଲି ଭାବିଛି କି? ଆଜି ସେ କଳ୍ପନାକୁ ଚିହ୍ନିବ। ଆଜି ତାର ଦିନକୁ ମୋର ଦିନେ। କୁଆଡେ ଗଲୁ? ଶୀଘ୍ର ଏଠିକି ଆ। ଶୁଭୁଛି ନା ନାହିଁ? ଏଇ, ଏଠି ଆସି ଏମିତି ଲାଟସାଇ ଭଳିଆ ଠିଆ ହେଇଗଲୁ କଣ? ତତେ ମୁଁ ପଚାରୁଛି, ଏତେ ଦିନ ହେଲାଣି କାହାକୁ କିଛି ନ କହି ହଠାତ୍ ଘର ଛାଡି କୁଆଡେ ଚାଲି ଯାଇଥିଲୁ? ନିଜକୁ ତୁ କଣ ବୋଲି ଭାବିଛୁ? ହଁ, ତୋ ମନକୁ ଯେତେବେଳେ ଯାହା ଆସିବ ତୁ ଠିକ ସେଇଆ କରିବୁ। ନିଜକୁ ତୁ ଲାଟସାଇ ବୋଲି ଭାବି ସାରିଲୁଣି? ହଁ, ତୋର ମନେ ରଖିବା ଦରକାର, ଏ ଘରର ତୁ କୋଉ ଅଷ୍ଟମୀ ବନ୍ଧୁ ନୁହଁ, ତୁ ହଉଛୁ ଏ ଘରର ଗୋଟେ ଚାକର। ଏଇ କଥା ତୋର ମନେ ଅଛି ନା ନାହିଁ?
ରହ କଳ୍ପନା, ତାକୁ ଧୀରେ ଭାବରେ ପଚାର, ସେ ସବୁ କହିବନି।
ଧୀରେ ପଚାରିବି? କାଇଁ, କଣ ଜଜ୍ ବାବୁଙ୍କ ପୁଅ ବୋଲି ମୁଁ ତାକୁ ଆଜ୍ଞା ଆପଣ କହି କଥାବାର୍ତ୍ତା କରିବି ନା କଣ? ସେସବୁ ମୋ ଦ୍ୱାରା ହେଇପାରିବନି, କାହିଁକି ନା ସିଏ ଏ ଘରରୁ ଶାସ୍ତି ଭୋଗିବା ପାଇଁ ଆସିଛି। 5 ବର୍ଷ ଦଣ୍ଡ ପାଇବ, ତା ବଦଳରେ ଏ ଘରର ପ୍ରତିପୋଷଣର ଦାୟିତ୍ୱ ନେବା ପାଇଁ ଆସିଛି। ସେ ଘରେ ଜୋଇଁ ନିମନ୍ତ୍ରଣ ପାଇଁ ଆସିନି। ତେଣୁ କାହାକୁ କିଛି ନ କହି ଏ ଘରୁ ଯିବାର ଅଧିକାର ତାକୁ ଦେଲା କିଏ?
କୁହ, ତୋତେ ଅଧୈର୍ଯ୍ୟ ହେଲେ କ'ଣ ହବ? ଟିକେ ଅପେକ୍ଷା କୁହ। ରାମ, ତମେ କୁଆଡ଼େ ଯାଇଥିଲ? ଯଦି ତମର କିଛି କାମ ଥିଲା ତେବେ ଆମକୁ କହିକରି ଗଲନି କାହିଁକି? ତମେ କାହାକୁ ନ କହି କାହିଁ ଚାଲି ଯାଇଥିଲ କାହିଁକି? ତମକୁ ନ ପାଇ ଆମେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଥିଲୁ। ହଉ ହେଲା, ତମେ ଆସିଗଲ, ଭଲ ହେଲା। ହେଲେ ତମେ ଯାଇଥିଲ କୁଆଡ଼େ? କୁହ ରାମ, କୁହ।
ଦେଖୁନ କେମିତି ଦାରୁ ଭୂତ ମୁରାରୀ ଭଳିଆ ଠିଆ ହେଇଛି, ଦେଖ ପାଟିରୁ ଯେମିତି କଥା ବାହାରୁନି, ସତେ ଯେମିତି କିଛି ଜାଣିନି। ଏଇଟା ପକା ମାଡୁଆଟା ପରା, ଦି ଚାରି ପାହାର ଗାଲରେ ବସିଗଲେ ଏକାଥରେ ପାଟିରେ ବନ୍ଧା ହେଇଥିବା ତୁଣ୍ଡିଟା ଆପେ ଆପେ ଖୋଲିଯିବ। ଆରେ ତତେ କଣ ପଚରା ହଉଛି, କଣ ଶୁଭୁନି? ହଁ, ମୁଁ ପା ତତେ କଣ ପଚାରୁଛି, ତତେ କଣ ଶୁଭୁନି? କହୁନୁ କୁଆଡେ ଯାଇଥିଲୁ?
ଆରେ ତୁ ଟିକେ ରହ, ପିଲାଟା କେତେବେଳୁ ଆସିଲାଣି, କଣ ଖାଇଛି କି ନାହିଁ ଦେଖୁଛୁ, ମୁହଁଟା ପୁରା ଶୁଖି କଳା କାଠ ପଡ଼ିଗଲାଣି।
ଥାଉ, ଏତେ ସୁହାଙ୍ଗ ଦେଖେଇବା କିଛି ଦରକାର ନାହିଁ। ହଁ, କହୁନ ଘରେ ଯାଇ ତା ପାଇଁ ସେଜ ପାରିଦେବି, ସେ ସବୁ ଶୋଇ ପଡିବ। ସେସବୁ ମୋ ଦ୍ୱାରା ହେଇପାରିବନି। ଆରେ ତତେ ମୁଁ କଣ ପଚାରୁଛି ପରା, ମୋ କଥା କଣ ତତେ ଶୁଭୁନି? କହୁନୁ କୁଆଡେ ଯାଇଥିଲୁ? ହଁ, ଆରେ ଏମିତି ଅନେଇଛୁ କଣ? ଶୁଭୁନି ମୋ କଥା? ଯାଇଥିଲୁ ତ ଯାଇଥିଲୁ, ବରଂ ଯଦି କୋଉଠି ମରି ଯାଇଥାନ୍ତୁ ମୁଁ ବରଂ ଯନ୍ତ୍ରଣାର ମୁକ୍ତି ପାଇ ଯାଇଥାନ୍ତି। ଏଠିକି ସେ ପୁଣି ମୁକ ହେଇ ଫେରି ଆସିଲା। ଏଇଟା କଣ ମତେ ମାରିଦେବା ପାଇଁ ଫେରି ଆସିଲୁ? ତତେ କଣ ପଚାରୁଛି ପରା, ଶୁଭୁନି ତତେ? କଣ ପଚାରୁଛି ପରା, ଶୁଭୁନି ତତେ? କେହି ବ୍ୟସ୍ତ ହବା ଦରକାର ନାହିଁ, କିଛି ବି ହେଇନି, କିଛି ହେଇନି ତାର। ଏମିତି ଗୋଟେ ଚାଦର ଘୋଡି ହେଇ ସେ ଗୋଟେ ପେଖଣା ବାହାର କରୁଛି। ଆବେ ତତେ ପଚାରିଲି ପରା, କୁଆଡେ ଯାଇଥିଲୁ? କହ କୁଆଡେ ଯାଇଥିଲୁ? ପଚାରୁଛୁ ପରା, କୁଆଡେ ଯାଇଥିଲୁ? ଆରେ କହୁନୁ।
ତାଙ୍କର କ'ଣ ହେଇଛି ସୁମନ୍ତ?
କଣ ହେଇଛି? କଣ ହେଇଛି ତାଙ୍କର? ତାଙ୍କ ପେଟରେ କାଇଁ ବ୍ୟାଣ୍ଡେଜ ବନ୍ଧା ହେଇଛି? ସୁମନ୍ତ ଭାଇ, ମୁଁ ତମକୁ କଣ ପଚାରୁଛି, ତମେ କିଛି କହୁନ କାହିଁକି? କଣ ହେଇଛି ତାଙ୍କର? ସୁମନ୍ତ ଭାଇ କୁହ, କଣ ହେଇଛି ତାଙ୍କର?
ତାଙ୍କର ଅପରେସନ ହେଇଛି।
ଅପରେସନ ହେଇଛି? କାହିଁକି? କଣ ପାଇଁ? କଣ ହେଇଥିଲା ତାଙ୍କର? ତାଙ୍କର ଅପରେସନ କାହିଁକି ହେଇଛି? ସୁମନ୍ତ ଭାଇ କୁହ, କଣ ହେଇଛି?
ତାଙ୍କର କିଛି ହେଇନଥିଲା, ବରଂ ଅନ୍ୟ ଅନ୍ୟ ଜଣଙ୍କୁ ଦାନ କରିଦେଇଛନ୍ତି।
କାହାକୁ ଦାନ କରିଛନ୍ତି? କିଏ ସେ ଲୋକ? ମୁଁ ପଚାରୁଛି ସୁମନ୍ତ, କିଏ ସେ ଲୋକ?
ସେ ଲୋକ ଆଉ କିଏ ନୁହଁ, ସେ ଲୋକ ହଉଛି ତୁ।
ମିଛ, ଏ କଥାଟା ସମ୍ପୂର୍ଣ୍ଣ ମିଛ। ଏ କଥାଟାକୁ ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି ମୁଁ।
ନା, ମିଛ ନୁହେଁ, ଏଇଟା ହିଁ ପ୍ରକୃତ ସତ କଥା। ଆରେ ମୁଁ ନିଜ ହାତରେ ସବୁ କରିଛି,
କିନ୍ତୁ ଏଇଟା ଅନ୍ୟାୟ, ପାପ।
କିନ୍ତୁ ଏଇଟା ତାଙ୍କ ପାଇଁ ପୁଣ୍ୟ,
ହେଲେ ତୁ କେମିତି ଜାଣି ଶୁଣି ତାଙ୍କର ଏତେ ବଡ଼ ସର୍ବନାଶ କରି ବସିଲୁ?
ତାହା ହିଁ ତାଙ୍କର ଇଚ୍ଛା ଥିଲା।
ଇଚ୍ଛା, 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 ଇଚ୍ଛା। ଆରେ ସିଏ କହିବ ବୋଲି ତମେ କାହାର ଅନୁମତି ନବନି, ତମେ ଆମକୁ ଟିକେ ପଚାରିବନି। ସିଏ କହିଲେ ବୋଲି ଗୋଟେ ଭଲ ମଣିଷକୁ କାଟି ତମେ ଅଧା ମରା କରିଦବ
ଆଉ କଣ ପୁରା ମରିଯାଇଥିଲେ ତମେ ଖୁସି ହେଇଥାନ୍ତ?
ମାନେ?
ଆରେ ଏମିତି ନ କରିଥିଲେ ସେ ଆତ୍ମହତ୍ୟା କରି ମରିଯିବ ବୋଲି ନିଷ୍ପତ୍ତି ମତେ ଶୁଣେଇଦେଲେ।
ସିଏ କହିଦେଲା ଆଉ ତମେ ତାକୁ ବିଶ୍ୱାସ କରିଦେଲ।
ତା ଛଡ଼ା ମୋ ପାଖରେ ଉପାୟ ନଥିଲା। ତାଙ୍କ କଥାରେ ମୁଁ ଏତେ ବିମୋହିତ ହେଇଯାଇଥିଲି ଯେ, ଆଉ ତାଙ୍କ ଯୁକ୍ତି ଥିଲା ଅକାଟ୍ୟ, ଆଉ ତାଙ୍କ ଯୁକ୍ତି ପାଖରେ ମୁଁ ମଧ୍ୟ ହାରି ଯାଇଥିଲି।
ହେଲେ ଏକଥା ଯଦି ତାଙ୍କ ଘର ଲୋକ ଜାଣିବେ ଆଉ ମୁଁ ଦାୟୀ କରି ଧିକ୍କାର କରିବେ।
ଆରେ ଏଥିପାଇଁ ତମକୁ କେହି ଦାୟୀ କରିବେ? ସେ ତ ଆଉ ଛୋଟ ପିଲା ହିଁ ନାହାନ୍ତି ନା। ଗୁରୁଜନମାନଙ୍କ ଅନୁମତି ନେବା ପାଇଁ ମୁଁ ଅବଶ୍ୟ ମନେ କରିଥାନ୍ତି। ଆରେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବା ପାଇଁ ଆରେ ଅଧିକାର ତାଙ୍କର ଅଛି। ଆଉ ତାଙ୍କ ଯୁକ୍ତି ଥିଲା ଅପରେସନ ଶେଷ ପର୍ଯ୍ୟନ୍ତ କଥାଟା ଗୋପନ ରଖିବା ପାଇଁ। ଆରେ ମୁଁ ମଧ୍ୟ ଗୋପନ ରଖିଛି।
ହେଲେ ଏବେ ମୁଁ କଣ କରିବି, କଣ କରିବି ମୁଁ? କି ଜବାବ ଦେବି ମୁଁ ତାଙ୍କ ବାପା ମା? କେମିତି ମୁଁ ଯାଇ ତାଙ୍କୁ କହିବି ତମ ପୁଅର ରୋଜଗାର ଟଙ୍କାରେ ମୋ ଘରର ଭରଣ ପୋଷଣ ମେଣ୍ଟିଲାନି ଯେ ମୁଁ ଶେଷରେ ତମ ପୁଅର ହାଡ଼ ମାଂସକୁ କାଟି ଖଣ୍ଡ ଖଣ୍ଡ କରିଦେଇ।
ନାଇଁ କଳ୍ପନା, ନାଇଁ। ଆରେ ଏତିକି କେହି ଦାୟୀ ମନେ କରନି, ବରଂ ଯେ କିଡନୀ ଦାନ କରି ଏତେ ବଡ଼ ମହାନତା କାର୍ଯ୍ୟ କରିଛି, ତାଙ୍କ ମହାନତା ପାଇଁ ତାଙ୍କୁ ଆମେ ହୃଦୟ ଦେଇ ଶ୍ରଦ୍ଧା ଜଣାଇବା ଉଚିତ।
ଏବେ ତମକୁ ମୁଁ କଣ ବୋଲି କହି ସମ୍ବୋଧନ କରିବି? ଆଉ କଣ ମୁଁ ତମକୁ ତୁ ବୋଲି କହିବି, ତମେ ବୋଲି କହିବି, ନା ଆପଣ ବୋଲି କହିବି? କଣ କହି ମୁଁ ତମକୁ ଏବେ ସମ୍ବୋଧନ କରିବି? କାହିଁକି ତମେ ଏମିତି କଲ? କଣ ପାଇଁ ତମେ ମଣିଷରୁ ଦେବତା ପାଲଟି ଗଲ କୁହ? କାହିଁକି ଆମ ମାନଙ୍କ ଏଇ ନିଜ ଜୀବନକୁ ତମେ ଏମିତି ନଷ୍ଟ କରିଦେଲ? କାହିଁକି ଏମିତି କଲ ତମେ? କାହିଁକି ଏମିତି କଲ? କାହିଁକି ଏମିତି?
କେବଳ ଆପଣଙ୍କ ପାଇଁ,
ମୋ ପାଇଁ
ରିତେଶ ବାବୁଙ୍କ ପାଇଁ ଆପଣ ସବୁବେଳେ ଚିନ୍ତିତ ରହୁଥିଲେ। ହସ ହସ ମୁହଁଟା ଆପଣଙ୍କର ଝାଉଁଳି ପଡ଼ି କଳା କାଠ ପଡ଼ିଯାଉଥିଲା। ଭାଇକି ବଞ୍ଚେଇ ରଖିବା ସଂଗ୍ରାମରେ ଆପଣ ଅଣନିଶ୍ୱାସୀ ହୋଇ ପଡୁଥିଲେ। ଭାରି କଷ୍ଟ ଲାଗୁଥିଲା ମତେ।
ତମକୁ କାହିଁକି କଷ୍ଟ ଲାଗୁଥିଲା? ମୁଁ ତ ମୋ ଭାଇ ପାଇଁ କର୍ତ୍ତବ୍ୟ କରୁଥିଲି, ଏଥିରେ ତମକୁ କଷ୍ଟ ଲାଗିବ କାହିଁକି?
ମୁଁ ମଧ୍ୟ ମୋ କର୍ତ୍ତବ୍ୟ କରିଛି।
ତମ କର୍ତ୍ତବ୍ୟ କରିଛ।
ଏ ଘରକୁ ଚାକର ହେଇ ଆସିବା ପରେ ମୋ ପାଇଁ ଚୁକ୍ତି ଥିଲା ଏ ଘରର ଭଲ ମନ୍ଦ ଦାୟିତ୍ୱ ସହ ଏ ଘରକୁ ପ୍ରତିପୋଷଣ କରିବା। ପ୍ରଥମ ମାସରେ 10,000 ଟଙ୍କା ଆଣିଦେବା ପରେ ଏ ଘରର ଅଭାବକୁ ମୁଁ ଦୂର କରିପାରିନଥିଲି। ଆପଣ ଦାବି କଲେ 20,000 ଟଙ୍କା। ମୋର ଯୋଗ୍ୟତା ଅନୁସାରେ 20,000 ଟଙ୍କା ରୋଜଗାର କରିବା ସକ୍ଷମ ନଥିଲା। ଭାବି କିଛି ଉପାୟ ପାଇଲିନି। ଚିନ୍ତା କରି ଦେଖିଲି, ରିତେଶ ବାବୁଙ୍କର ଯଦି ଚିକିତ୍ସା ଆବଶ୍ୟକ ନ ହୁଏ, ତାହେଲେ ମୋ ରୋଜଗାରରେ ଘର ଚଳିଯିବ। ତା ଛଡ଼ା ରିତେଶ ବାବୁଙ୍କୁ ବଞ୍ଚେଇ ରଖିବା ପାଇଁ ମୋର ପ୍ରବଳ ଲୋଭ ହେଲା। ଗୋଟିଏ କିଡନୀରେ ମଣିଷ ବଞ୍ଚିପାରେ, ଆଉ କିଡନୀ କିଣିବା ପାଇଁ ଆପଣ ସକ୍ଷମ ନୁହନ୍ତି ଜାଣି ସାରିବା ପରେ ମୁଁ ମୋର ଗୋଟିଏ କିଡନୀ ଦେବା ପାଇଁ ଇଚ୍ଛା କଲି। ତାପରେ ସୁମନ୍ତ ବାବୁଙ୍କୁ ଯାଇ କହିଲି, ରାଜି କରେଇଲି। ଆପଣମାନେ ଜାଣିଲେ କାଳେ ମନା କରିବେ, ସେଥିପାଇଁ କାହାକୁ କିଛି ନ କହି ଘର ଛାଡ଼ି ଚାଲି ଯାଇଥିଲି। ଏଇ କେଇଦିନ ଅନୁପସ୍ଥିତିରେ ଏଇ ଘର କାମରେ ମୁଁ ଯୋଉ ତ୍ରୁଟି କରିଛି, ସେଥିପାଇଁ ଆପଣମାନେ ମତେ କ୍ଷମା କରିଦେବେ।
ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ଯଦି ଆଉ ଗୋଟାଏ ପଦ ବି କହିବ, ତାହେଲେ ମୁଁ ଏଠି ସତକୁ ସତ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଯେବେଠାରୁ ମୁଁ ଜାଣିପାରିଲି ମୋର ଦୁଇଟା ଯାକ କିଡନୀ ଖରାପ, ସେବେଠାରୁ ଭଗବାନଙ୍କ ଉପରେ ମୋର ଭରସା ବିଶ୍ୱାସ ସବୁ ହରାଇ ଦେଇଥିଲି। ଏମିତି ବି କଳ୍ପନା ବାଧ୍ୟ କଲେ ବି କୌଣସି ଦେବାଦେବୀ ମନ୍ଦିର ଯାଇ ତାଙ୍କ ଶରଣ ପଶି ନଥିଲି। ହେଲେ କେମିତି ଭାବି ପାରିଲିନି ତମେ ସ୍ୱୟଂ ଭଗବାନ ଆସି ଆମ ଘରେ ବିରାଜମାନ ହବ ବୋଲି। ତମେ ମଣିଷ ନୁହଁ ନାମ, କୌଣସି ଏକ ଦେବତା ଶାପଗ୍ରସ୍ତ ହୋଇ ମଣିଷ ରୂପରେ ଜନ୍ମ ନେଇଛ। ତମ ରାମ ନାମର ସାର୍ଥକ ତମେ କରିଦେଲ। ତମ ପାଦ ତଳେ ଜଳଉଛି ଶତ କୋଟି ପ୍ରଣାମ।
ଆରେ ନାଇଁ, ତୁ କାହିଁ ମୁଣ୍ଡ ଲଗେଇବୁ? ମୁଁ ତୋ ବାପା, ମୁଁ ମୁଣ୍ଡ ଲଗେଇବା ଦରକାର। ଆରେ ତୋ ପୂର୍ବରୁ ମୋ ପାପର ପ୍ରାୟଶ୍ଚିତ ହବା ଦରକାର। ଜୀବନରେ କିଛି ଭଲ କାମ କରିଛି ବୋଲି ତ ମୁଁ ଜାଣିପାରୁନି, ତଥାପି ଏ ପାପ ଚକ୍ଷୁରେ ସ୍ୱୟଂ ନର ରୂପୀ ନାରାୟଣଙ୍କୁ ଦର୍ଶନ କରୁଛି। ଆରେ ତୁ ବଞ୍ଚି ଯାଇ ତୋର କେତେ ଉପକାର ହେଲା କହିପାରିବିନି, ହେଲେ ମୋର ଅନେକ ଉପକାର ହେଇଗଲା ରେ। ଭାବିଥିଲି ପୁଅ ଜନ୍ମ କରିଛି, ମଲା ବେଳେ ପିଣ୍ଡ ପାଣି ଟିକେ ପାଇଲିନି, ହେଲେ ସେ ଭାବନା ଆଜି ମୋର ଦୂର ହେଇଯାଇଛି। ଆରେ ମତେ କାନ୍ଧ ଦେବା ପାଇଁ ସେ ଆଜି ତତେ ସକ୍ଷମ କରିଦେଇଛନ୍ତି। ମୁଁ ବହୁତ କିଛି ପାଇଲି, ବହୁତ କିଛି ପାଇଲି। ହେ ରାମ ରୂପୀ ପ୍ରଭୁ ରାମଚନ୍ଦ୍ର, ଏ ଅଧମ ମଧୁଆଟାର ସବୁ ଅପରାଧକୁ ତମେ କ୍ଷମା କରି।
ଥାଉ, ତମକୁ ମୋ ରାଣ। ଯଦି ତମ ହୃଦୟରେ ମୋ ପ୍ରତି ଏତେ ଟିକେ ବି ଅନୁରାଗ ଥିବ, ତାହେଲେ ତାଙ୍କୁ ତମେ ସେମିତି ପଡି ରହିବାର ଦିଅ, କାରଣ ସେ ହଉଛନ୍ତି ସବୁ ଅନର୍ଥର ମୂଳ କାରଣ। ସେ ଯଦି ମଦ ନ ପିଇ ମଣିଷ ପରି ମଣିଷ ହେଇ ବଞ୍ଚିଥାନ୍ତେ, ତାହେଲେ ଆଜି ଏତେ ବଡ ଅଘଟଣ କେବେ ଘଟି ନଥାନ୍ତା। ମୁଁ ଚାକିରି କରିବା ପାଇଁ ବାହାରକୁ ଯାଇନଥାନ୍ତି କି ମୋ ସହିତ ଏତେ ବଡ ଦୁର୍ଘଟଣା କେବେ ଘଟି ନଥାନ୍ତା। ତେଣୁ ସବୁ ଅନର୍ଥର ମୂଳ କାରଣ ହଉଛନ୍ତି ସିଏ। ତେଣୁ ତାଙ୍କୁ ସେମିତି ପଡି ରହି ତାଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ଦିଅ।
କିନ୍ତୁ କଳ୍ପନା ଦେବୀ,
ଦେବୀ ବୋଲି କହି ତମେ ମତେ ଆଉ ଅଧିକ ଲଜ୍ଜା ଦିଅନି। ମୁଁ କେବେ ଦେବୀ ନଥିଲି କି କେବେ ଦେବୀ ନୁହେଁ କି କେବେ ଦେବୀ ହେଇ ବି ପାରିବେ। କିନ୍ତୁ ଆଜି ତମେ ମୋ ଆଖି ସାମ୍ନାରେ ସତକୁ ସତ ମଣିଷରୁ ଦେବତା ପାଲଟି ଯାଇଛ। ମୁଁ ହଉଛି ଗୋଟେ ପାପିନୀ। ମୋ ପାପ